السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. وعد الله الذين آمنوا وعد الله الذين آمنوا منكم وعملوا الصالحات ليستخلفنهم في الأرض كما استخلف الذين من قبلهم وليمكنن لهم دينهم الذي ارتضى لهم وليبدلنهم من بعد خوفهم أمنا يعبدونني لا يشركون بي شيئا ومن كفر بعد ذلك فأولئك هم الفاسقون. وأقيموا الصلاة وآتوا الزكاة وأطيعوا الرسول لعلكم ترحمون. इन आयात का तर्जुमा है।
ଉପରୋକ୍ତ ଆୟତର ଅନୁବାଦ ଏହିପରି ଅଟେ ଯେ ତୁମମାନଙ୍କ ମଧ୍ୟରୁ ଯେଉଁମାନେ ବିଶ୍ୱାସ କରିଛନ୍ତି ଓ ସତ୍କର୍ମ କରୁଛନ୍ତି, ସେମାନଙ୍କ ସହିତ ଆଲ୍ଲାହ ଅଙ୍ଗୀକାର କରିଛନ୍ତି ଯେ ସେ ସେମାନଙ୍କୁ ଭୂପୃଷ୍ଠରେ ଖଲିଫା କରିବେ, ଯେପରି ସେ ସେମାନଙ୍କ ପୂର୍ବବର୍ତ୍ତୀ ଲୋକମାନଙ୍କୁ ଖଲିଫା କରିଥିଲେ, ଏବଂ ଯେଉଁ ଧର୍ମକୁ ସେ ସେମାନଙ୍କ ପାଇଁ ପସନ୍ଦ କରିଛନ୍ତି, ସେ ସେମାନଙ୍କ ପାଇଁ ତାହାକୁ ଦୃଢ଼ ଭାବରେ ସ୍ଥାପନା କରିଦେବେ ଏବଂ ସେମାନଙ୍କ ଭୟପ୍ରଦ ଅବସ୍ଥାକୁ ସେ ସେମାନଙ୍କ ପାଇଁ ଶାନ୍ତିପ୍ରଦ ଅବସ୍ଥାରେ ପରିଣତ କରିଦେବେ। ସେମାନେ ଆମ୍ଭର ଉପାସନା କରିବେ ଓ କୌଣସି ବସ୍ତୁକୁ ଆମ୍ଭର ସମକକ୍ଷ କରିବେ ନାହିଁ, ଏବଂ ଯେଉଁମାନେ ଏହାପରେ ମଧ୍ୟ ଅମାନ୍ୟ କରିବେ, ସେମାନେ ଅବଜ୍ଞାକାରୀମାନଙ୍କ ମଧ୍ୟରେ ଗଣ୍ୟ ହେବେ। କାଲି 27 ମେ ଥିଲା, ଯାହାକୁ ଆମେ ୟୌମେ ଖିଲାଫତ ଅର୍ଥାତ୍ ଖିଲାଫତ ଦିବସ ରୂପେ ସ୍ମରଣ ରଖିଥାଉ ଏବଂ ପାଳନ କରିଥାଉ। ଏହି ଅବସରରେ ଜମାତର ଜଲସାମାନ ମଧ୍ୟ ଆୟୋଜିତ ହୋଇଥାଏ, କାରଣ ଜମାତର ଇତିହାସକୁ ଉପଜୀବ୍ୟ କରି ଆମେମାନେ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ରହୁ ଏବଂ ଖଲିଫାଙ୍କ ହସ୍ତରେ ବୟାତ କରିବା ପରେ ହିଁ ସେହି କର୍ତ୍ତବ୍ୟକୁ ସମ୍ପାଦନକାରୀରେ ପରିଣତ ହେବୁ, କାରଣ ଆମେମାନେ ଆଲ୍ଲାହ ତାଲାଙ୍କ କୃପାର ଉତ୍ତରାଧିକାରୀ ହୋଇ ଚାଲିଥିବୁ। ଆମମାନଙ୍କ ଉପରେ ଆଲ୍ଲାହ ତାଲା ଯେଉଁ ଉପକାର କରିଛନ୍ତି ଯେ ଆମେମାନେ ସାମ୍ପ୍ରତିକ ଯୁଗରେ ଆଲ୍ଲାହ ତାଲାଙ୍କ ଦ୍ୱାରା ପ୍ରେରିତ ବାର୍ତ୍ତାବହଙ୍କୁ ମାନିଛେ, ଯିଏ ଇସଲାମର ପ୍ରକୃତ ଶିକ୍ଷା ସମ୍ପର୍କରେ ଆମମାନଙ୍କୁ ଅବଗତ କରାଇଥିଲେ। ଏହାପରେ ଯାଇ ଆମେମାନେ ଖିଲାଫତର ବୟତରେ ଆସୁଛୁ ବା କରିଛୁ।
କାରଣ ସେହି ଶିକ୍ଷାକୁ ଆମେମାନେ ନିଜ ଉପରୁ ଲାଗୁ କରି ଯେଉଁ ଶିକ୍ଷା ସମ୍ପର୍କରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଆମମାନଙ୍କୁ ଅବଗତ କରାଇଛନ୍ତି ଏବଂ ଏହି ଶିକ୍ଷାକୁ ଆଗକୁ ସମ୍ପ୍ରସାରଣ କରିବା ମଧ୍ୟ ଆମମାନଙ୍କର କର୍ତ୍ତବ୍ୟ ଅଟେ। ଅତଏବ ଖିଲାଫତ ଅହମଦିଆ ସହିତ ସଂଶ୍ଳିଷ୍ଟ ରହିବା ପ୍ରତ୍ୟେକ ଅହମଦୀ ଉପରେ ଏକ ଗୁରୁ ଦାୟିତ୍ୱ ନ୍ୟସ୍ତ କରିଥାଏ। ଯଦି ଆମେମାନେ ଉକ୍ତ ଦାୟିତ୍ୱକୁ ସଠିକ୍ ରୂପେ ସମ୍ପାଦନ କରିବା, ତାହେଲେ ଯାଇ ଆମେମାନେ ଆଲ୍ଲାହ ତାଲାଙ୍କ ସେହି ଉପକାରର ଅଧିକାରକୁ ସମ୍ପାଦନ କରିପାରିବା। ଉପରୋକ୍ତ ଯେଉଁ ଆୟାତର ମୁଁ ଆବୃତ୍ତି କରିଛି, ତହିଁରେ ଆଲ୍ଲାହ ତାଲା ଯେଉଁଠି ତମକିନତ ଅର୍ଥାତ୍ ଧର୍ମକୁ ଦୃଢ଼ ଭାବରେ ସ୍ଥାପନ କରିବା ପାଇଁ ସାମର୍ଥ୍ୟ ପ୍ରଦାନ କରି ଭୟପ୍ରଦର ଅବସ୍ଥାକୁ ଶାନ୍ତିରେ ପରିଣତ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଠାରେ ଆଲ୍ଲାହ ତାଲା ଏହି ପ୍ରତିଶ୍ରୁତିର ମଧ୍ୟ ସର୍ତ୍ତ ରଖିଛନ୍ତି ଯେ ବିଶ୍ୱାସକାରୀମାନେ ଦୃଢ଼ ବିଶ୍ୱାସୀ ଓ ସତ୍କର୍ମକାରୀ ତଥା ପ୍ରକୃତ ଉପାସକ ହୋଇଥିବେ। ସେହି ପ୍ରକୃତ ବିଶ୍ୱାସକାରୀମାନେ ଆଲ୍ଲାହ ତାଲାଙ୍କ ସହିତ ଅନ୍ୟ କାହାରିକୁ ବି ସମକ୍ଷକ କରୁନଥିବେ। ସମକ୍ଷକର କୌଣସି ପକ୍ଷ ମଧ୍ୟ ତୁମଠାରେ ନଥିବା ଦରକାର ଏବଂ ଏହି ବସ୍ତୁକୁ ପ୍ରାପ୍ତ କରିବା ପାଇଁ ଆଲ୍ଲାହ ତାଲାଙ୍କ ଉପାସନା ଏବଂ ନମାଜ ନିତ୍ୟାନ୍ତ ଆବଶ୍ୟକ। ଆଲ୍ଲାହ ତାଲା ଆମମାନଙ୍କୁ ଉପାସନା କରିବା ପାଇଁ ଯେଉଁ ପନ୍ଥା ସମ୍ପର୍କରେ କହିଛନ୍ତି, ତାହା ହେଲା ନମାଜ। ଅତଏବ ଆଲ୍ଲାହ ତାଲାଙ୍କ ଏହି ଉପାସନାକୁ ସମ୍ପାଦନ କରିବା ଉଚିତ। ଆଲ୍ଲାହ ତାଲାଙ୍କ ମାର୍ଗରେ ବ୍ୟୟ କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ ଆଲ୍ଲାହ ତାଲାଙ୍କ ମାର୍ଗରେ ନିଜର ପ୍ରିୟ ଧନକୁ ବ୍ୟୟ କରିବା ଏବଂ ରସୁଲ ଅର୍ଥାତ୍ ବାର୍ତ୍ତା ବହନକାରୀଙ୍କ ଆଜ୍ଞାବହତା ଏବଂ ତାହାଙ୍କ ଆଦେଶ ପାଳନକାରୀ ହେବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଅତଏବ ଆମେମାନେ ଯେତେବେଳେ ଏହି କଥାଗୁଡ଼ିକୁ ମନେ ରଖିବୁ ଓ ନିଜର ଜୀବନକୁ ତଦନୁଯାୟୀ ପରିଚାଳିତ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆମେମାନେ ଯେଉଁ ଶପଥ ନେଇଛେ ଯେ ଧର୍ମକୁ ସାଂସାରିକତା ଉପରେ ପ୍ରାଧାନ୍ୟ ଦେବୁ, ତାହା ଉପରେ ପ୍ରକୃତ ମନୋଭାବ ରଖିବା ସହିତ ତାହା ଉପରେ ପରିଚାଳିତ ହେବା ପାଇଁ ଆମମାନଙ୍କୁ ଅହରହ ଉଦ୍ୟମ କରିବା ଉଚିତ। ଏଣୁ ଏପରି କରିବା ଦ୍ୱାରା ହିଁ ଆମେମାନେ ଆଲ୍ଲାହ ତାଲାଙ୍କ ଦ୍ୱାରା ପ୍ରତିଶ୍ରୁତ ପୁରସ୍କାରରୁ ଏକ ଅଂଶକୁ ପ୍ରାପ୍ତ କରିପାରିବୁ ଏବଂ ଖିଲାଫତର ପୁରସ୍କାରରୁ ପ୍ରକୃତ ରୂପେ ଉପକୃତ ହୋଇପାରିବୁ। ଅତଏବ ଏହି ଆୟତ ବିଶ୍ୱାସକାରୀଙ୍କ ପାଇଁ ଏକ ସୁଖ ଖବର ଅଟେ, କିନ୍ତୁ ତତ୍ସହିତ ଆମମାନଙ୍କ ପାଇଁ ଚିନ୍ତାଜନକ ବିଷୟ ମଧ୍ୟ। କାରଣ ଉକ୍ତ ଆୟତର ଯେଉଁ ସର୍ତ୍ତ ରହିଛି, ଯଦି ଆମେ ତାହାକୁ ପୂରଣ କରୁନାହୁଁ, ତାହେଲେ ଆମେମାନେ କିପରି ଉକ୍ତ ପୁରସ୍କାରରୁ ସଠିକ୍ ରୂପେ ଉପକୃତ ହୋଇପାରିବୁ? ଯଦି ଆମେମାନେ ନମାଜ, ଜକାତ ୟାନି ଦାନ, ଆଲ୍ଲାହ ତାଲାଙ୍କର କର୍ତ୍ତବ୍ୟ ଓ ଭକ୍ତଙ୍କର କର୍ତ୍ତବ୍ୟ ସମ୍ପାଦନ କରୁନାହୁଁ, ତାହେଲେ ଆମେମାନେ ଆଲ୍ଲାହ ତାଲାଙ୍କ କୃପାକୁ ସାଉଁଟି ପାରିବା ନାହିଁ। ଅତଏବ ଆମେମାନେ ଯେ ପର୍ଯ୍ୟନ୍ତ ପ୍ରକୃତ ଉପାସକ ହୋଇନାହୁଁ, ସେ ପର୍ଯ୍ୟନ୍ତ କେବଳ ଯେ ନିଜ ଇତିହାସରୁ ପରିଚୟ ଲାଭ କରିନେବା ଏବଂ ଖିଲାଫତ ଦିବସ ପାଳନ କରିନେବା ହିଁ ଯଥେଷ୍ଟ ନୁହେଁ। ଅତଏବ ଆମମାନଙ୍କୁ ନିଜର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଆମମାନଙ୍କର ବିଶ୍ୱାସିକ ଅବସ୍ଥା କ'ଣ ରହିଛି? କ'ଣ ଆମମାନଙ୍କଠାରେ ଆଲ୍ଲାହ ତାଲାଙ୍କ ଭୟ ଓ ଭୀରୁତା ରହିଛି କି? କ'ଣ ଆମେମାନେ ଧର୍ମ ପରାୟଣତାର ସୂକ୍ଷ୍ମ ମାର୍ଗରେ ପରିଚାଳିତ ହେଉଛେ? କ'ଣ ଆମେମାନେ ଆଲ୍ଲାହ ତାଲା ଓ ତାହାଙ୍କ ସ୍ମୃଷ୍ଟ ପ୍ରତ୍ୟେକ ବସ୍ତୁକୁ ଭଲ ପାଉଛେ? କ'ଣ ଆମେମାନେ ଆଲ୍ଲାହ ତାଲା ଓ ତାହାଙ୍କ ବାର୍ତ୍ତାବକଙ୍କ ପୂର୍ଣ୍ଣ ଆଜ୍ଞା ପାଳନକାରୀ ଅଟୁ? ତତ୍ସହିତ ଆମମାନଙ୍କ ଦୃଷ୍ଟି ନିଜର କର୍ମ ଆଡ଼କୁ ନିବଦ୍ଧ ହୋଇ ହେବା ଉଚିତ, କାରଣ ଆମମାନଙ୍କର କର୍ମ ଇସଲାମୀୟ ବାସ୍ତବିକତା ଶିକ୍ଷାନୁଯାୟୀ ହେବା ଉଚିତ। ଆମର କର୍ମ ଲୋକ ଦେଖାଣିଆ ତ ନୁହେଁ, ଆମର ନମାଜ ଲୋକ ଦେଖାଣିଆ ତ ନୁହେଁ, ଆମର ଅର୍ଥ ବ୍ୟୟ କରିବା, ଜକାତ ଦେବା ଲୋକ ଦେଖାଣିଆ ତ ନୁହେଁ, ଆମମାନଙ୍କର ରୋଜା ଲୋକ ଦେଖାଣିଆ ତ ନୁହେଁ, ଆମମାନଙ୍କର ହଜ୍ କେବଳ ହାଜି ଅର୍ଥ ହଜକାରୀ ବୋଲାଇବା ପାଇଁ ତ ନୁହେଁ। ଆଲ୍ଲାହ ତାଲା ଓ ତାହାଙ୍କ ବାର୍ତ୍ତାବାହଙ୍କ ପୂର୍ଣ୍ଣ ଆଜ୍ଞା ପାଳନ ସେତେବେଳେ ହେବ ଯେତେବେଳେ ହୃଦୟକୁ ଆତ୍ମସନ୍ତୋଷ ଏବଂ ଶାନ୍ତିପ୍ରାପ୍ତ ହେବ। ଆମମାନଙ୍କର କର୍ମ କେବଳ ଆଲ୍ଲାହ ତାଲାଙ୍କ ପ୍ରସନ୍ନତା ପ୍ରାପ୍ତି କରିବା ପାଇଁ ଉଦ୍ଦିଷ୍ଟ ହେବ ଏବଂ ସେତେବେଳେ ଯାଇ ସେହି ସମାଜଟି ଖିଲାଫତର ଛତ୍ରଛାୟା ତଳେ ସ୍ଥାପିତ ହୋଇପାରିବ। ଯେତେବେଳେ ଆମମାନଙ୍କର କର୍ମ ଆଲ୍ଲାହ ତାଲାଙ୍କ ଅଧିକାର ଓ ଭକ୍ତମାନଙ୍କର ଅଧିକାରର ସମ୍ପାଦନା କରିବା ପାଇଁ ବିବେଚିତ ହେବ। ଅତଏବ କେବଳ ମୌଖିକ କଥା ବା ଉଚ୍ଚାରଣ ଦ୍ୱାରା ନୁହେଁ, ବରଂ ଆଲ୍ଲାହ ତାଲାଙ୍କ ଏହି ଆଦେଶକୁ ସର୍ବଦା ନିଜ ଦୃଷ୍ଟି ସମ୍ମୁଖରେ ରଖିବାକୁ ହେବ ଯେ ଯେଉଁ ବିଶ୍ୱାସକାରୀମାନଙ୍କ କର୍ମ ସତ୍କର୍ମ ହୋଇଥିବ, ସେମାନେ ହିଁ ତହିଁରୁ ଉପକୃତ ହେବେ। ହଜରତ ଅକଦସ ମସିହ ମଉଦ ଆଲାଇହିସଲାତୁ ୱସଲାମ କହନ୍ତି ଯେ ପବିତ୍ର କୁରାନ ଶରୀଫରେ ଆଲ୍ଲାହ ତାଲା ବିଶ୍ୱାସ ସହିତ ସତ୍କର୍ମର ସର୍ତ୍ତ ମଧ୍ୟ ରଖିଛନ୍ତି।
ସତ୍କର୍ମ ତାହାକୁ କହିବା ଯେତେବେଳେ ତହିଁରେ ତିଳେ ମାତ୍ର ଉପଦ୍ରବ ନଥିବ। ମନେ ରଖ, ମନୁଷ୍ୟର କର୍ମ ଉପରେ ସର୍ବଦା ଚୋର ଲୁଣ୍ଠନ କରିବାକୁ ବସିଥାଏ। ସେହି କର୍ମଗୁଡ଼ିକ କ'ଣ? ସେହି ଚୋରମାନେ କିଏ? ସେହି କର୍ମଗୁଡ଼ିକ ହେଲା ଲୋକ ଦେଖାଣିଆ। ଅର୍ଥାତ୍ ମନୁଷ୍ୟ ଯେତେବେଳେ ଲୋକ ଦେଖାଣିଆ ପାଇଁ କର୍ମ କରିଥାଏ, ସ୍ୱାଭିମାନ, ଅହଙ୍କାର, ଗୋଟିଏ କର୍ମ କରିନେବା, କୌଣସି ପୁଣ୍ୟ କର୍ମ କରିନେବା ଦ୍ୱାରା ହୃଦୟ ଅତ୍ୟନ୍ତ ଆନନ୍ଦିତ ହୋଇଥାଏ ଏବଂ ନିଜ ମନରେ ଏହି ଭାବ ପ୍ରକାଶ କରିଥାଏ ଯେ ମୁଁ ବହୁତ ପୁଣ୍ୟ ଅର୍ଜନ କରି ନେଇଛି। ନାନା ପ୍ରକାରର ବ୍ୟଭିଚାର, ଯାହାକୁ ବେଳେବେଳେ ମନୁଷ୍ୟ ଅନୁଭବ ମଧ୍ୟ କରିନଥାଏ, ସେହିପରି ଆହୁରି ଅନେକ ପାପ ରହିଛି ଯାହାକି ତା ଦ୍ୱାରା ସମ୍ପାଦିତ ହୋଇଥାଏ, ଯଦ୍ୱାରା ମନୁଷ୍ୟର ସୁକର୍ମ ରଦ୍ଦ ହୋଇଯାଇଥାଏ। ପୁଣ୍ୟକର୍ମ ତାହାକୁ କହିବା ଯହିଁରେ ଅତ୍ୟାଚାର, ଅହଙ୍କାର, ସ୍ୱାଭିମାନ, ମାନବିକ ଅଧିକାରକୁ କ୍ଷୁଣ୍ଣ କରିବାର କୌଣସି ଚିନ୍ତାଧାରା ମଧ୍ୟ ମନ ଭିତରେ ନଥିବ। ଏହା ନୁହେଁ ଯେ କର୍ମ କରିବା ନାହିଁ, ବରଂ ହଜୁର କହିଲେ ଉପରୋକ୍ତ ପାପ ବିଷୟରେ ମନ ଭିତରେ ମଧ୍ୟ ଚିନ୍ତା ଉତ୍ପନ୍ନ ହେବା ଅନୁଚିତ। ଏହି ମନୋଭାବ ଯେତେବେଳେ ମନ ଭିତରେ ଥିବ, ସେତେବେଳେ ଯାଇ ଜଣେ ବ୍ୟକ୍ତି ପ୍ରକୃତ ବିଶ୍ୱାସକାରୀ ହୋଇପାରିବ ଏବଂ ପୂର୍ଣ୍ଣ ଏବଂ ପୁଣ୍ୟକର୍ମକାରୀ ରୂପେ ବିବେଚିତ ହେବ। ହଜୁର କହିଲେ ଯେ ଯେପରି ସୁକର୍ମ ମନୁଷ୍ୟକୁ ନର୍କରୁ ରକ୍ଷା କରିଥାଏ, ସେହିପରି ମନୁଷ୍ୟକୁ ସାଂସାରିକ ପାପଠାରୁ ମଧ୍ୟ ଦୂରେଇ ରଖିଥାଏ। ହଜୁର ଅୟ୍ୟଦହଲଉ ତାଲା ବେନସରିହିଲ ଅଜିଜ କହିଲେ, ଯଦି ପୁରା ପରିବାରରେ ଗୋଟିଏ ପୁଣ୍ୟକାରୀ ବ୍ୟକ୍ତି ତଥା ସତ୍କର୍ମକାରୀ ବ୍ୟକ୍ତି ଥାଏ, ତାହେଲେ ସମଗ୍ର ପରିବାର ପାପଠାରୁ ସୁରକ୍ଷିତ ହୋଇଥାଏ। ଏହା ଭାବିନିଅ ଯେ ଯେ ପର୍ଯ୍ୟନ୍ତ ତୁମମାନଙ୍କଠାରେ ସତ୍କର୍ମ ଜାତ ହୋଇନାହିଁ, ସେ ପର୍ଯ୍ୟନ୍ତ କେବଳ ମୌଖିକ ଉଚ୍ଚାରଣ କରିଦେବା ଯେ ଆମେମାନେ ପୁଣ୍ୟ କର୍ମକାରୀ ଓ ସତ୍କର୍ମକାରୀ ଅଟୁ, କୌଣସି ଫଳପ୍ରଦ ହେବ ନାହିଁ। ଅତଏବ ବିଶ୍ୱାସ ସହିତ ସତ୍କର୍ମ ନିହାତି ଆବଶ୍ୟକ ଅଟେ। ପୁନଶ୍ଚ ହୁଜୁର କହିଲେ ଯେ ସତ୍କର୍ମ ଆମମାନଙ୍କର ସ୍ୱପ୍ରସ୍ତାବିତ ପ୍ରସ୍ତାବ ଦ୍ୱାରା ହୋଇପାରିବ ନାହିଁ। ଆମେମାନେ କହୁଛୁ ଯେ ସତ୍କର୍ମ ତାହାକୁ କହିବା ଯହିଁରେ ତିଳମାତ୍ର ଉପଦ୍ରବ ନଥିବ, କାରଣ ସତ୍କର୍ମ ଉପଦ୍ରବର ବିପରୀତ ଅଟେ। ଯେପରି ଆହାର ସେତେବେଳେ ପବିତ୍ର ହୋଇଥାଏ ଯେତେବେଳେ ତାହା କଚ୍ଚା ହୋଇନଥିବ କିମ୍ବା ପଚି ସଢ଼ି ନଥିବ ଏବଂ ନା ହିଁ ତାହା ନିକୃଷ୍ଟ ଧରଣର ଖାଦ୍ୟ ହୋଇଥିବ ଓ ତହିଁରେ ତିଳମାତ୍ର କୌଣସି ବସ୍ତୁର ଅଭାବ ମଧ୍ୟ ପରିଲିଖିତ ହେଉନଥିବ। ବରଂ ପବିତ୍ର ଆହାର ଏପରି ହେବା ଉଚିତ ଯାହାକି ଶୀଘ୍ର ଶରୀର ଅଙ୍ଗ ହୋଇଯିବ, ସେତେବେଳେ ତାହା ପବିତ୍ର ଆହାରର ଆଖ୍ୟା ଲାଭ କରିପାରିବ। ସେହିପରି ଏହି ସତ୍କର୍ମ ପାଇଁ ଏହା ଆବଶ୍ୟକ ଯେ ସତ୍କର୍ମରେ ମଧ୍ୟ କୌଣସି ପ୍ରକାରର ଉପଦ୍ରବ ନଥିବ, ଅର୍ଥାତ୍ ଆଲ୍ଲାହ ତାଲାଙ୍କ ଆଦେଶ ଅନୁଯାୟୀ ହିଁ ସତ୍କର୍ମ ହେବା ଉଚିତ। ଅର୍ଥାତ୍ ଆଲ୍ଲାହ ତାଲା ଯାହା ଆଦେଶ ଦେଇଛନ୍ତି ତଦନୁଯାୟୀ କର୍ମ ହେବା ଏବଂ କରିବା ଉଚିତ ଏବଂ ପୁନଶ୍ଚ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସୁନ୍ନତ ପରମ୍ପରା ଅନୁଯାୟୀ ହେବା ଉଚିତ। ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଆମମାନଙ୍କୁ ଯାହା କରି ଦେଖାଇଛନ୍ତି ଏବଂ କହିଛନ୍ତି ଯେ ତୁମମାନଙ୍କର କର୍ମ ଏହିପରି ହେବା ଉଚିତ ଏବଂ ତହିଁରେ ସାମାନ୍ୟତମ ମଠ ନଥିବ ଏବଂ ଦୁର୍ବଳତା ନଥିବ, ସେହି କର୍ମକୁ ସମ୍ପାଦନ କରିବାରେ ମନ ଭିତରେ କୌଣସି ପ୍ରକାରର ଅହଙ୍କାର ଭାବ ନଥିବ, ତାହା ଲୋକ ଦେଖାଣିଆ ହୋଇନଥିବ, ତାହା ସ୍ୱପ୍ରସ୍ତାବ ଦ୍ୱାରା ହୋଇନଥିବ। ଯେତେବେଳେ ଏପରି କର୍ମ ହେବ, ସେତେବେଳେ ତାହା ସତ୍କର୍ମର ଆଖ୍ୟା ଲାଭ କରିଥାଏ। ତୁମେମାନେ ସତ୍କର୍ମ ପାଇଁ କୌଣସି ସ୍ୱପ୍ରସ୍ତାବ ପ୍ରସ୍ତୁତ କର ନାହିଁ, ସ୍ୱୟଂ ସ୍ପଷ୍ଟୀକରଣ ତଥା ବ୍ୟାଖ୍ୟା କର ନାହିଁ, ସ୍ୱୟଂ ଏହା କୁହ ନାହିଁ ଯେ ତହିଁରୁ ଏହା ଯଥାର୍ଥ ବା ତାହା ଯଥାର୍ଥ, ବରଂ ଆଲ୍ଲାହ ତାଲା ଓ ତାହାଙ୍କ ବାର୍ତ୍ତାବହଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ଆଜ୍ଞା ପାଳନ କରିବା ଦ୍ୱାରା ହିଁ ତୁମମାନଙ୍କର କର୍ମ ସତ୍କର୍ମର ଆଖ୍ୟା ଲାଭ କରିପାରିବ। ହଜୁର ଆଲାଇହିସଲାତୁ ସଲାମ କହିଲେ, ଏହା ହିଁ ନାଲି ରଙ୍ଗର ଗନ୍ଧକ ଅଟେ ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ତୁମେ ଯଦି ଏହି ଅବସ୍ଥାକୁ ପ୍ରାପ୍ତ କରିନିଅ, ତାହେଲେ ଜାଣ ଯେ ତୁମେମାନେ ଆଲ୍ଲାହ ତାଲାଙ୍କ ପ୍ରତିଶ୍ରୁତିରୁ ଉପକୃତକାରୀ ରୂପେ ବିବେଚିତ ହୋଇପାରିବ। ଏହି ଲୋକମାନେ ହିଁ ସେହି ଲୋକ ଅଟନ୍ତି ଯେଉଁମାନେ ଖିଲାଫତ ଅହମଦିଆର ସ୍ଥାୟିତ୍ୱକୁ ବଜାୟ ରଖିବାର ଶପଥକୁ ପୂର୍ଣ୍ଣ କରୁଛନ୍ତି, ନା କି ସେହି ଲୋକମାନଙ୍କ ପରି ଅଟନ୍ତି ଯେଉଁ ଲୋକମାନଙ୍କ ନିକଟରେ ଯେତେବେଳେ ନିଜର ବା ସେମାନଙ୍କର ସ୍ୱାର୍ଥ ଆସିଯାଏ, ସେତେବେଳେ ସେମାନେ ସତ୍କର୍ମର ସ୍ୱୟଂ ବ୍ୟାଖ୍ୟା କରିବାକୁ ଲାଗିଯାଆନ୍ତି। ଉଚିତ ନିଷ୍ପତ୍ତିର ସ୍ୱୟଂ ସେମାନେ ବ୍ୟାଖ୍ୟା କରିବାକୁ ଲାଗିଯାଆନ୍ତି। ସେମାନଙ୍କର ନିଜସ୍ୱ ଅହଂଭାବ ସେମାନଙ୍କୁ ନିଜ କବଳରେ କବଳିତ କରି ହୋଇ ନେଇଥାଏ। ଏହିପରି ଲୋକମାନେ ଯେଉଁମାନେ ଖିଲାଫତ ସହିତ ଜଡ଼ିତ ରହିବା ପାଇଁ ଯେଉଁ ଶପଥ ନିଅନ୍ତି, ସେମାନଙ୍କୁ କୌଣସି ଲାଭ ପ୍ରଦାନ କରିନଥାଏ। ନିଃସନ୍ଦେହ ସେମାନେ ଏହା କହନ୍ତି ଯେ ଆମେମାନେ ଖିଲାଫତ ସହିତ ଜଡ଼ିତ ତଥା ସଂଶ୍ଳିଷ୍ଟ ଅଛୁ, କିନ୍ତୁ ପ୍ରକୃତରେ ସେମାନେ ଖିଲାଫତ ସହିତ ଜଡ଼ିତ ନୁହନ୍ତି କି ସଂଶ୍ଳିଷ୍ଟ ନୁହନ୍ତି। ଅତଏବ ଯେଉଁ ଲୋକମାନେ ନିଷ୍ଠାପର ମନୋଭାବ ରଖି ଖିଲାଫତର ଆଜ୍ଞାନୁବର୍ତ୍ତୀ ହେବେ, ସେମାନେ ହିଁ ପ୍ରକୃତରେ ଖିଲାଫତ ସହିତ ବିଶ୍ୱସ୍ତତା ଓ ଆନ୍ତରିକତାର ସମ୍ପର୍କ ରକ୍ଷାକାରୀ ରୂପେ ବିବେଚିତ ହେବେ। ଖିଲାଫତର ସୁରକ୍ଷାକାରୀ ଓ ସୁରକ୍ଷାକାରିଣୀଙ୍କ ସହିତ ଖଲିଫାଙ୍କର ଦୁଆ ସର୍ବଦା ସେମାନଙ୍କର ସହିତ ରହିଥିବ। ସେମାନଙ୍କ ଦୁଃଖ କଷ୍ଟ ସେମାନଙ୍କୁ ଉପସ୍ଥିତ ଖଲିଫାଙ୍କୁ ଦୁଆ କରିବା ପ୍ରତି ଦୃଷ୍ଟି ଆକର୍ଷଣକାରୀରେ ପରିଣତ କରିବ। ଏହି ସତ୍କର୍ମକାରୀମାନଙ୍କର ଖଲିଫାଙ୍କ ସହିତ ସମ୍ପର୍କ ରକ୍ଷା କରିବା ଆଲ୍ଲାହ ତାଲାଙ୍କ ପ୍ରସନ୍ନତା ପାଇଁ ଅଟେ। ଅତଏବ ଏହା ହେଉଛି ସେହି ପ୍ରକୃତ ଖିଲାଫତ, ଯହିଁରେ ଜମାତ ଏବଂ ଉପସ୍ଥିତ ଖିଲାଫତ ଓ ଉପସ୍ଥିତ ଖଲିଫାଙ୍କ ସହିତ ସମ୍ପର୍କ ରକ୍ଷା କରିବା ଓ ଆଲ୍ଲାହ ତାଲାଙ୍କ ପ୍ରସନ୍ନତା ପ୍ରାପ୍ତ ପାଇଁ ଉଦ୍ଦିଷ୍ଟ ଅଟେ। ଏହା ହିଁ ସେହି ଖିଲାଫତ ଯାହା ଶାନ୍ତି ଓ ସୁଦୃଢ଼ତାର କାରଣ ଅଟେ। ସେହି ବ୍ୟକ୍ତିମାନେ ଓ ଉପସ୍ଥିତ ଖଲିଫାଙ୍କର ସମ୍ପର୍କ ଉଭୟ ଆଲ୍ଲାହ ତାଲାଙ୍କ କୃପାକୁ ପ୍ରାପ୍ତକାରୀରେ ପରିଣତ କରିବ। ଅନ୍ୟ ମୁସଲମାନମାନେ ଖିଲାଫତ ସ୍ଥାପନା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ସାଂସାରିକ ଆଳ ଏବଂ ସାଂସାରିକ ଉପାୟରେ ସେମାନେ ଖିଲାଫତ ସ୍ଥାପନା କରିବାକୁ ଚାହୁଁଛନ୍ତି। କିନ୍ତୁ ସେମାନେ ଏହା ଭୁଲି ଯାଉଛନ୍ତି ଯେ ଏହି ଆଳ ଏବଂ ଉପାୟ ସେମାନଙ୍କୁ କେବେ ହେଲେ ଲାଭ ପ୍ରଦାନ କରିପାରିବ ନାହିଁ ଓ ନା ହିଁ ଏହା ଏହି ମାଧ୍ୟମ ଦ୍ୱାରା ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଖିଲାଫତ ସ୍ଥାପନା ହୋଇପାରିବ ନାହିଁ। ଅତଏବ ବର୍ତ୍ତମାନ ଖିଲାଫତ ଏହିପରି ଜାରି ରହିବ ଯେଉଁଭଳି ଆଲ୍ଲାହ ତାଲା ଚାହୁଁଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି। ସୁତରାଂ ଏହି କଥାକୁ ଜାଣିନେବା ପରେ ଆମମାନଙ୍କର ହୃଦୟ ଉତ୍ସାହ ଦ୍ୱାରା ଉତ୍ଫୁଲ୍ଲିତ ହୋଇ ଆଲ୍ଲାହ ତାଲାଙ୍କର କୃତଜ୍ଞତା ଜ୍ଞାପନ କରିବା ଉଚିତ ଏବଂ ଆମେମାନେ ଆଲ୍ଲାହ ତାଲାଙ୍କ ସମ୍ମୁଖରେ ନତମସ୍ତକ ହେବା ଉଚିତ, କାରଣ ସେ ଯେଉଁଠି ଆମମାନଙ୍କୁ ଖିଲାଫତର ପୁରସ୍କାର ଦ୍ୱାରା ପୁରସ୍କୃତ କରୁଛନ୍ତି, ସେଠାରେ ଆମମାନଙ୍କୁ ଆଲ୍ଲାହ ତାଲାଙ୍କର ଭୟ ସର୍ବଦା ନିଜ ମନ ଭିତରେ ରଖି ନିଜର କର୍ମ ଉପରେ ସର୍ବଦା ନଜର ରଖିବା ଉଚିତ। କ'ଣ ଏହା ଆଲ୍ଲାହ ତାଲା ଓ ତାହାଙ୍କ ବାର୍ତ୍ତାବହଙ୍କ ଆଦେଶ ଅନୁଯାୟୀ ଅଟେ କି? କ'ଣ ଆମମାନଙ୍କର କର୍ମ ଆଲ୍ଲାହ ତାଲାଙ୍କର ଅଧିକାର ଓ ଭକ୍ତଙ୍କର ଅଧିକାର ସମ୍ପାଦନ କରିବାର ସ୍ତର ଏବଂ ଆଲ୍ଲାହ ତାଲାଙ୍କର ଦ୍ୱାରା ନିର୍ଦ୍ଦିଷ୍ଟ ସ୍ତର ଅନୁଯାୟୀ ଅଟେ କି? ଅତଏବ ପ୍ରତ୍ୟେକ ଅହମଦୀର ପ୍ରତ୍ୟେକ ମୁହୂର୍ତ୍ତ ଯେଉଁଠି ଆଲ୍ଲାହ ତାଲାଙ୍କର କୃତଜ୍ଞତା ଜ୍ଞାପନ କରିବାରେ ଅତିବାହିତ ହେବା ଉଚିତ, କାରଣ ସେ ଆମମାନଙ୍କୁ ଖିଲାଫତ ଭଳି ନେମତ ୟାନି ପୁରସ୍କାର ଦ୍ୱାରା ପୁରସ୍କୃତ କରିଛନ୍ତି। ସେଠାରେ ଆମମାନଙ୍କୁ ମଧ୍ୟ ନିଜର ଆତ୍ମସମୀକ୍ଷା କରିବା ଉଚିତ ଯେ କ'ଣ ଆମେମାନେ ଆଲ୍ଲାହ ତାଲାଙ୍କ ଦ୍ୱାରା ନିର୍ଦ୍ଦେଶିତ ଆଦେଶାବଳୀ ଉପରେ ପରିଚାଳିତ ହେଉଛୁ ଅବା ନାହିଁ। ଯେତେବେଳେ ଆମେମାନେ ଏହି ମନୋଭାବ ରଖି ନିଜର ଜୀବନକୁ ଅତିବାହିତ କରିବା ଏବଂ ନିଜର କର୍ମକୁ ମଧ୍ୟ ତଦନୁଯାୟୀ କରିବା, ଖିଲାଫତର ସ୍ଥାୟିତ୍ୱ ନିମନ୍ତେ ଦୁଆ କରୁଥିବା, ତାହେଲେ ଆଲ୍ଲାହ ତାଲାଙ୍କ ପୁରସ୍କାରର ପାତ୍ର ତଥା ଉତ୍ତରାଧିକାରୀ ହୋଇ ଚାଲିଥିବା। ହଜରତ ମସିହ ମଉଦ ଆଲାଇହିସଲାତୁ ସଲାମ ଆମମାନଙ୍କୁ ଏହା ହିଁ କହିଛନ୍ତି। ଆଲ୍ଲାହ ତାଲା ଆପଣଙ୍କୁ ସାନ୍ତ୍ୱନା ମଧ୍ୟ ପ୍ରଦାନ କରିଛନ୍ତି ଯେ ଖିଲାଫତର ବ୍ୟବସ୍ଥା ଜାରି ରହିବ ଏବଂ ଆଲ୍ଲାହ ତାଲା ଆପଣ ଆଲାଇହିସଲାତୁ ସଲାମକୁ ଯେଉଁ ଶୁଭ ସମ୍ବାଦ ପ୍ରଦାନ କରିଛନ୍ତି, ଯଦି ଆମେମାନେ ସେହି ସର୍ତ୍ତଗୁଡ଼ିକୁ ପୂରଣ କରୁଛେ, ତାହେଲେ ତାହା ଆମ ସପକ୍ଷରେ ଅବଶ୍ୟ ପୂର୍ଣ୍ଣ ହେବ। ଅତଏବ ଅଲ୍ ୱସିୟତର ପତ୍ରିକାରେ ହଜରତ ମସିହ ମଉଦ ଆଲାଇହିସଲାତୁ ସଲାମ ଖିଲାଫତ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରି କହିଛନ୍ତି ଯେ ଏହା ଆଲ୍ଲାହ ତାଲାଙ୍କର ସୁନ୍ନତ ୟାନି ରୀତି ବା ପରମ୍ପରା, ଏବଂ ଯେବେଠାରୁ ସେ ମନୁଷ୍ୟକୁ ଏହି ଧରାପୃଷ୍ଠରେ ଜନ୍ମ ଦେଇଛନ୍ତି, ସେବେଠାରୁ ସେ ନିଜର ଏହି ପରମ୍ପରାକୁ ପ୍ରକାଶ କରି ଆସୁଛନ୍ତି ଯେ ସେ ନିଜର ନବୀ ତଥା ବାର୍ତ୍ତାବହଙ୍କୁ ସାହାଯ୍ୟ କରି ଆସୁଛନ୍ତି ଏବଂ ସେମାନଙ୍କୁ ବିଜୟ ଲାଭ ପ୍ରଦାନ କରି ଆସିଛନ୍ତି। ଯେପରିକି ଆଲ୍ଲାହ ତାଲା ପବିତ୍ର କୁରାନରେ କହନ୍ତି, କତବଲ୍ଲାହୁଲ ଅଗ୍ନିୟବନ୍ନା ରସୁଲି। ଆଲ୍ଲାହ ତାଲା ଏହା ଲେଖିଦେଇଛନ୍ତି ଯେ ସେ ଓ ତାହାଙ୍କ ବାର୍ତ୍ତାବହ ଅବଶ୍ୟ ଜୟଲାଭ କରିବେ। ଏହି ଜୟଲାଭରୁ ଏହା ଯଥାର୍ଥ ଯେ ଯେପରିକି ରସୁଲ ଓ ନବୀମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଥାଏ ଯେ ଆଲ୍ଲାହ ତାଲାଙ୍କର ପ୍ରମାଣ ଭୂପୃଷ୍ଠରେ ସିଦ୍ଧ ହେଉଯାଉ ଏବଂ ତାହାଙ୍କର କେହି ମୁକାବିଲା କରି ନପାରୁ, ଏହିପରି ଭାବରେ ଆଲ୍ଲାହ ତାଲା ନିଜର ନିଦର୍ଶନ ସହିତ ସେମାନଙ୍କ ଅର୍ଥାତ୍ ନବୀମାନଙ୍କର ସତ୍ୟତାକୁ ପ୍ରକାଶ କରିଥାନ୍ତି ଏବଂ ଯେଉଁ ସତ୍ୟତାକୁ ସେମାନେ ସଂସାରରେ ପ୍ରସାରିତ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତାହାର ବୀଜ ବପନ ସେମାନଙ୍କ ହସ୍ତ ଦ୍ୱାରା ହିଁ ସମ୍ପାଦନ କରିଦେଇଥାନ୍ତି। କିନ୍ତୁ ଏହାର ପୂର୍ଣ୍ଣ ବିକାଶ ସେମାନଙ୍କ ହସ୍ତ ଦ୍ୱାରା ସମ୍ପାଦିତ ହୋଇନଥାଏ, ବରଂ ଏଭଳି ସମୟରେ ଆଲ୍ଲାହ ତାଲା ନିଜର ବାର୍ତ୍ତାବହଙ୍କୁ ମୃତ୍ୟୁ ପ୍ରଦାନ କରିଥାନ୍ତି, ଯାହାକି ଅସଫଳତାର ଭୟ ପରି ପ୍ରତୀତ ହୋଇଥାଏ। ବିରୋଧୀଙ୍କୁ ଥଟ୍ଟା, ପରିହାସ, ବ୍ୟଙ୍ଗ, ବିଦ୍ରୂପର ସୁଯୋଗ ମଧ୍ୟ ପ୍ରଦାନ କରିଥାଏ ଏବଂ ଯେତେବେଳେ ଏହି ବିରୋଧୀମାନେ ଥଟ୍ଟା ଓ ପରିହାସ କରି ନିଅନ୍ତି, ସେତେବେଳେ ଅନ୍ୟ ଏକ ହସ୍ତ ଅର୍ଥାତ୍ ଆଲ୍ଲାହ ତାଲାଙ୍କର ହସ୍ତ ନିଜର ଶକ୍ତି ପ୍ରଦର୍ଶନ କରିଥାଏ ଏବଂ ଏପରି ପରିସ୍ଥିତି ତଥା ମାଧ୍ୟମ ଉତ୍ପନ୍ନ କରିଦିଅନ୍ତି, ଯଦ୍ୱାରା ସେହି ଉଦ୍ଦେଶ୍ୟଗୁଡ଼ିକୁ ଯାହା ଅସମ୍ପୂର୍ଣ୍ଣ ହୋଇ ରହିଯାଇଥିଲା ତାହା କ୍ରମେ ନିଜର ପୂର୍ଣ୍ଣତ୍ୱକୁ ଉପନୀତ ହୋଇଥାଏ, ଅର୍ଥାତ୍ ତାହା ପରିପୂର୍ଣ୍ଣତା ଲାଭ କରିଥାଏ। ଆମେମାନେ ଏହା ଦେଖୁ ଯେ ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମଙ୍କ ବିୟୋଗରେ ଯେଉଁଠି ପ୍ରତ୍ୟେକ ଅହମଦୀର ଅନ୍ତର ଦୋହଲି ଯାଇଥିଲା, ସେଠାରେ ପରଲୋକମାନେ ମଧ୍ୟ ଆନନ୍ଦ ଓ ପ୍ରସନ୍ନତାର ସଙ୍ଗୀତ ଗାନ କରିଥିଲେ। ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମଙ୍କ ବିୟୋଗ ପରେ ଏଭଳି ଅନର୍ଗଳ ଓ ବାଜ୍ୟ ସଙ୍ଗୀତ ଗାନ କରାଗଲା, ଯାହାକୁ ଶୁଣିବା ପରେ ମାନବତା ଲଜ୍ଜିତ ହୋଇଯାଏ। ବିରୋଧୀମାନେ ସେହି ବାଜ୍ୟ ଏବଂ ନିରର୍ଥକ କଥା କହିଲେ, ଯାହାକୁ ଶୁଣି ମନୁଷ୍ୟ ଆଶ୍ଚର୍ଯ୍ୟଚକିତ ହୁଏ, କାରଣ ଅଲ୍ଲାହ ତାଲା ଓ ତାହାଙ୍କ ରସୁଲଙ୍କ ନାଁ ନେଉଥିବା ବ୍ୟକ୍ତିମାନେ ମଧ୍ୟ ଏତେ ତଳକୁ ଖସି ଯାଇପାରିବେ। ଏହି ସମସ୍ତ ଅକଥନୀୟ କଥାଗୁଡ଼ିକ ଏଠାରେ ମୋତେ ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ବିରୋଧୀମାନେ ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମଙ୍କ ବିୟୋଗ ପରେ ଜମାତକୁ ସମାପ୍ତ କରିବା ପାଇଁ କିଭଳି ଉଦ୍ୟମ କରିଛନ୍ତି, ତାହାର କେତେକ ଚର୍ଚ୍ଚା ଏଠାରେ କରିଦେଉଛି। ଏହି ବିରୋଧୀମାନେ ଅହମଦୀମାନଙ୍କୁ କିଭଳି ଜମାତରୁ ଓହରିଯିବା ନିମନ୍ତେ ମିଥ୍ୟା ସୂଚନା ପ୍ରଦାନ କରିଛନ୍ତି, ତାହାର ବର୍ଣ୍ଣନା ଏହିପରି ଅଟେ। ଉଦାହରଣ ସ୍ୱରୂପ ପୀର ଜମାତ ଅଲ୍ଲୀ ଶାହଙ୍କ ଅନୁଗାମୀମାନେ କହିଲେ ଯେ ଦେଖ, ମିର୍ଜାଇ ମାନେ ମିର୍ଜା ଗୁଲାମ ଅହମଦୀଙ୍କ ବିୟୋଗ ପରେ କିଭଳି କ୍ଷମା ଯାଚନା କରି ମୁସଲମାନ ସମ୍ପ୍ରଦାୟରେ ପ୍ରବେଶ କରୁଛନ୍ତି। ଖ୍ୱାଜା ହସନ ନିଜାମୀ ସାହେବ ଅହମଦୀମାନଙ୍କୁ ପରାମର୍ଶ ଦେଇ କହିଛନ୍ତି ଯେ ଆପଣମାନେ ବର୍ତ୍ତମାନ ମିର୍ଜା ସାହେବଙ୍କ ମସିହ ଓ ମେହଦୀ ହେବାର ଦାବିକୁ ସ୍ପଷ୍ଟ ରୂପେ ପ୍ରତ୍ୟାଖ୍ୟାନ କରନ୍ତୁ। ସମ୍ଭବତଃ ମିର୍ଜା ସାହେବଙ୍କ ବିୟୋଗ ପରେ ତାଙ୍କ ଜମାତ ଆମ ଅଣ ଅହମଦୀଙ୍କ ବିରୋଧ, ଦଙ୍ଗା ତଥା ଅଶାନ୍ତିକୁ ସହ୍ୟ କରିପାରିବ ନାହିଁ। ଫଳତଃ ଅହମଦିୟତ ସମ୍ପୂର୍ଣ୍ଣ ରୂପେ ଅବ୍ୟବସ୍ଥିତ ଓ ଭୁଷୁଡ଼ି ପଡ଼ିବ। ଖ୍ୱାଜା ସାହେବ ନିଜ ପକ୍ଷରୁ ଏହି ବୟାନ କରି ଯାଇଥିଲେ ଏବଂ ପ୍ରସ୍ତାବ ଅତ୍ୟନ୍ତ କୋମଳ ଭାବରେ ଦେଉଥିଲେ। ଏହି ବ୍ୟକ୍ତି ଜଣକ ଅତ୍ୟନ୍ତ ଗମ୍ଭୀର ସ୍ୱଭାବର ବ୍ୟକ୍ତି ଥିଲେ। ପ୍ରକାଶ୍ୟ ରୂପେ କହିବାକୁ ଗଲେ ଯେ ସେ ଅତ୍ୟନ୍ତ ସରଳ ବ୍ୟକ୍ତି ହୋଇ ଏବଂ ଅହମଦୀମାନଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରି ଅହମଦୀମାନଙ୍କୁ ପରାମର୍ଶ ଏବଂ ପ୍ରସ୍ତାବ ଦେଉଥିଲେ ଯେ ମିର୍ଜା ସାହେବ ତ ଆରପାରିକୁ ଚାଲିଗଲେ, ବର୍ତ୍ତମାନ ତୁମମାନଙ୍କୁ ଆଉ କିଏ ବା ସମ୍ଭାଳିବ ଏବଂ ପଚାରିବ। ତାଙ୍କ କହିବାର ଅର୍ଥ ଏହା ଯେ ମିର୍ଜା ସାହେବଙ୍କ ବିୟୋଗ ପରେ ତୁମମାନଙ୍କୁ ଆଉ କେହି ସମ୍ଭାଳିବ ନାହିଁ, ତେଣୁ ତୁମମାନେ ଅହମଦିୟତ ଛାଡ଼ିଦିଅ ଏବଂ ଆସ ଆମ ସହିତ ଆସି ମିଶିଯାଅ। କିନ୍ତୁ ତାଙ୍କୁ ଜଣାନଥିଲା ଯେ ତାଙ୍କର ଆଖି ଆଲ୍ଲାହ ତାଲାଙ୍କର ସେହି ପ୍ରତିଶ୍ରୁତିର ଭବ୍ୟତାକୁ ଦେଖିପାରୁନଥିଲା। ଅର୍ଥାତ୍ ଆଲ୍ଲାହ ତାଲା ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତୁମ୍ଭ ସହିତ ଓ ତୁମ୍ଭ ପ୍ରିୟଜନକ ସହିତ ରହିଛି, ଆଲ୍ଲାହ ତାଲା ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମଙ୍କୁ ଆୟୁଷ୍ୟବାଣୀ କରି ପ୍ରତିଶ୍ରୁତି ଏବଂ ଆଶ୍ୱାସନା ଦେଇଥିଲେ ଯେ ତାଙ୍କ ପରେ ଖିଲାଫତର ପରମ୍ପରା ଆରମ୍ଭ ହେବ ଏବଂ ଯେଉଁ ପ୍ରତିଶ୍ରୁତି ଏବଂ ଭବିଷ୍ୟବାଣୀ ଗୁଡ଼ିକ ରହିଛି ତାହା ମଧ୍ୟ ଅବଶ୍ୟ ପୂର୍ଣ୍ଣ ହେବ। ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ ସ୍ପଷ୍ଟ କହିଛନ୍ତି ଯେ ଏହି ନବୀମାନଙ୍କର ଜମାତ ଅନ୍ୟ ଶକ୍ତିକୁ ମଧ୍ୟ ଚାହିଁ ବସିଥାଏ। ଏଠାରେ ନବୀ ଅର୍ଥାତ୍ ଅବତାରମାନଙ୍କ ଉଦାହରଣ ଦେଇ ସେହି ଲୋକମାନଙ୍କୁ ମଧ୍ୟ ଉତ୍ତର ଦେଇଛନ୍ତି ଯେ ଯେଉଁମାନେ ଦୁର୍ବଳ ସ୍ୱଭାବ ଅହମଦୀ ଅଟନ୍ତି ଏବଂ ବେଳେବେଳେ ତାଙ୍କ ପାଟି ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମଙ୍କ ନବୀ କହିବାକୁ ବିଚଳିତ ହୋଇଥାଏ। ଏଠାରେ ସେହି ଆହମଦୀମାନଙ୍କୁ ମଧ୍ୟ ଉତ୍ତର ଦେଇ ଦିଆଯାଇଅଛି। ଅର୍ଥାତ୍ ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ କୁହନ୍ତି ଯେ ମୋର ଜମାତ ନବୀଙ୍କ ଜମାତ ଏବଂ ମୁଁ ନବୀ ଅଟେ। ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ କହନ୍ତି, ନବୀଙ୍କ ଜମାତ ଅନ୍ୟ ଏକ ଐଶ୍ୱରିକ ଶକ୍ତିକୁ ମଧ୍ୟ ଉପଲବ୍ଧି କରି ନେଇଥାଏ ଏବଂ ତୁମେମାନେ ଯଦି ବିଶ୍ୱାସ ଉପରେ ଅବିଚଳ ଥାଅ ଏବଂ ସତ୍କର୍ମ କର, ତାହେଲେ ତୁମେମାନେ ମଧ୍ୟ ସେହି ଅଲୌକିକ ଶକ୍ତିକୁ ଉପଲବ୍ଧି କରିନେବ ବା ଦେଖିନେବ। ଅତଏବ ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ କୁଦରତ ସାନିଆ ଅର୍ଥାତ୍ ଦ୍ୱିତୀୟ ଅଲୌକିକ ଶକ୍ତି ଖିଲାଫତ ସମ୍ପର୍କରେ ମତବ୍ୟକ୍ତ କରି କହନ୍ତି ଯେ ଆଲ୍ଲାହ ତାଲା ଦୁଇ ପ୍ରକାରର ଶକ୍ତି ପ୍ରଦର୍ଶନ କରିଥାନ୍ତି, ଯଥା ଅଲୌକିକ ଓ ଐଶ୍ୱରିକ ଶକ୍ତି। ପ୍ରଥମତଃ ସ୍ୱୟଂ ନବୀମାନଙ୍କ ହସ୍ତ ମାଧ୍ୟମରେ ନିଜର ସେହି ଅଲୌକିକ ଓ ଐଶ୍ୱରିକ ଶକ୍ତିକୁ ପ୍ରଦର୍ଶନ କରନ୍ତି। ଦ୍ୱିତୀୟତଃ ଆଲ୍ଲାହ ତାଲା ଏଭଳି ସନ୍ଧିକ୍ଷଣ ମୁହୂର୍ତ୍ତରେ ଯେତେବେଳେ ନବୀଙ୍କ ବିୟୋଗ ପରେ ବିଶ୍ୱାସକାରୀଙ୍କୁ ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଶତ୍ରୁପକ୍ଷ ନିଜର ସକଳ ସାମର୍ଥ୍ୟ ଏବଂ ଶକ୍ତିକୁ ବିନିଯୋଗ କରି ନବୀଙ୍କ ଜମାତକୁ ସମାପ୍ତ କରିଦେବା ପାଇଁ ଆଗେଇ ଆସନ୍ତି ଏବଂ ସେମାନେ ଭାବନ୍ତି ଯେ ନବୀଙ୍କ ଜମାତର ବର୍ତ୍ତମାନ କାମ ବିଗିଡ଼ି ଯାଇଛି। ସେମାନେ ଏହା ବିଶ୍ୱାସ କରିନିଅନ୍ତି ଯେ ବର୍ତ୍ତମାନ ଏହି ଜମାତ ସମାପ୍ତ ହୋଇଯିବ ଏବଂ ଜମାତର ସଦସ୍ୟମାନେ ମଧ୍ୟ ସ୍ୱୟଂ ଅସାମଞ୍ଜସ ଓ ଦୁବିଧାରେ ପଡ଼ିଯାଆନ୍ତି। ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଥାଏ ଏବଂ ଅନେକ ହତଭାଗ୍ୟ ବ୍ୟକ୍ତିମାନେ ତ ନିଜ ଧର୍ମରୁ ଓହରିଯିବାର ମାର୍ଗ ଆପଣାଇ ନେଇଥାନ୍ତି। ଠିକ୍ ସେତିକିବେଳେ ଆଲ୍ଲାହ ତାଲା ଦ୍ୱିତୀୟ ଥର ପାଇଁ ନିଜର ସେହି ଭବ୍ୟ ତଥା ଅଲୌକିକ ଐଶ୍ୟ ଶକ୍ତି ପ୍ରଦର୍ଶନ କରନ୍ତି ଏବଂ ପତନୋନ୍ମୁଖୀ ଜମାତକୁ ସମ୍ଭାଳି ନିଅନ୍ତି। ଅତଏବ ସେ ବ୍ୟକ୍ତି ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରକ୍ଷା କରେ, ଆଲ୍ଲାହ ତାଲାଙ୍କ ସେହି ଚମତ୍କାରକୁ ଅବଲୋକନ କରେ ବା ଦେଖେ, ଯେଉଁଭଳି ଚମତ୍କାର ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସମୟରେ ହଜରତ ଆବୁ ବକର ରଜିଅଲ୍ଲାହୁ ତାଲା ଅନହୁ ଦେଖିଥିଲେ। ହଜରତ ଆବୁ ବକର ରଜିଅଲ୍ଲାହୁ ତାଲା ଅନହୁ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ମୃତ୍ୟୁକୁ ଅକାଳ ମୃତ୍ୟୁ ବୋଲି ଗ୍ରହଣ କରିନେଇଥିଲେ ଏବଂ ପଲ୍ଲୀପ୍ରବଣ ଜନତାମାନେ ଧର୍ମରୁ ଓହରିଗଲେ ଏବଂ ସାହାବାମାନେ ମଧ୍ୟ ଦୁଃଖରେ ଭାଙ୍ଗିପଡ଼ି ପାଗଳଙ୍କ ପରି ହୋଇଯାଇଥିଲେ। ସେତେବେଳେ ଆଲ୍ଲାହ ତାଲା ହଜରତ ଆବୁ ବକର ସିଦ୍ଦିକ ରଜିଅଲ୍ଲାହୁ ତାଲା ଅନହୁଙ୍କୁ ଛିଡ଼ା କରି ପୁନର୍ବାର ନିଜର ସେହି ଐଶ୍ୱରିକ ତଥା ଅଲୌକିକ ଶକ୍ତିକୁ ପ୍ରଦର୍ଶନ କରିଥିଲେ ଏବଂ ଇସଲାମକୁ ଧ୍ୱଂସ ମୁଖରୁ ରକ୍ଷା କରିଥିଲେ। ଅତଏବ ଆଲ୍ଲାହ ତାଲା ନିଜର ସେହି ପ୍ରତିଶ୍ରୁତିକୁ ମଧ୍ୟ ରକ୍ଷା କଲେ, ଯେଉଁ ପ୍ରତିଶ୍ରୁତିକୁ ସେ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସହିତ କରିଥିଲେ, ଅର୍ଥାତ୍ ୱଲା ୟୁମକ୍କିନଲ୍ଲହୁମ୍ ଦୀନହୁମ୍ ଲଜିର୍ତଜା ଲହୁମ୍ ୱଲା ୟୁବଦ୍ଦିଲନ୍ନହୁମ୍ ମିନ୍ ବାଦି ଖୌଫିହିମ୍ ଅମ୍ନା। ସେ ସେମାନଙ୍କ ପାଇଁ ତାହାକୁ ଦୃଢ଼ ଭାବରେ ସ୍ଥାପନ କରିଦେବେ ଏବଂ ସେମାନଙ୍କ ଭୟପ୍ରଦ ଅବସ୍ଥାକୁ ସେ ସେମାନଙ୍କ ପାଇଁ ଶାନ୍ତିପ୍ରଦ ଅବସ୍ଥାରେ ପରିଣତ କରିଦେବେ। ହଜରତ ମସିହ ମଉଦ ଆଲାଇହି ସଲାତୁ ୱସଲାମ ପୁନଶ୍ଚ କହନ୍ତି, ହେ ପ୍ରିୟଜନ, ଆବାହମାନ କାଳରୁ ଆଲ୍ଲାହ ତାଲାଙ୍କର ଏହି ପରମ୍ପରା ରହି ଆସିଛି ଯେ ସେ ଦୁଇ ପ୍ରକାରର ଶକ୍ତିର ପ୍ରଦର୍ଶନ କରିଥାନ୍ତି, କାରଣ ବିରୋଧୀଙ୍କର ଦୁଇଟି ଆନନ୍ଦକୁ ସେ ପଣ୍ଡ କରି ଦେଖାଇ ପାରିଦେବେ। ଅତଏବ ବର୍ତ୍ତମାନ ଆଉ ମନ ବ୍ୟଥିତ ହେବାର ଆବଶ୍ୟକତା ନାହିଁ, କାରଣ ଆଲ୍ଲାହ ତାଲା ନିଜର ପୁରାତନ ପରମ୍ପରାକୁ ପରିତ୍ୟାଗ କରନ୍ତି ନାହିଁ। ଏଣୁ ମୁଁ ତୁମମାନଙ୍କ ଆଗରେ ଯେଉଁ କଥା ବର୍ଣ୍ଣନା କରିଛି, ତୁମେମାନେ ତହିଁରୁ ଦୁଃଖିତ ଏବଂ ବ୍ୟଥିତ ହୁଅ ନାହିଁ, କାରଣ ତୁମ ପାଇଁ ଅନ୍ୟ ଏକ ଐଶ୍ୟ ଶକ୍ତିକୁ ମଧ୍ୟ ଅବଲୋକନ ତଥା ଉପଲବ୍ଧି କରିବାର ଆବଶ୍ୟକତା ରହିଛି। ତାହାର ଆଗମନ ତୁମମାନଙ୍କ ପାଇଁ ଉତ୍ତମ ହେବ, କାରଣ ତାହା ଚିରଦିନ ପାଇଁ ଥିବ ଏବଂ ଯାହାର ପରମ୍ପରା ପ୍ରଳୟ ଦିବସ ପର୍ଯ୍ୟନ୍ତ ଅବ୍ୟାହତ ରହିବ। ଯେ ପର୍ଯ୍ୟନ୍ତ ମୁଁ ଏହି ମର୍ତ୍ତ୍ୟମଣ୍ଡଳରୁ ଯାଇନାହିଁ, ସେ ପର୍ଯ୍ୟନ୍ତ ସେହି ଐଶ୍ୟ ଶକ୍ତି ଆବିର୍ଭୂତ ହେବ ନାହିଁ ବା ଆସିପାରିବ ନାହିଁ। କିନ୍ତୁ ମୁଁ ଗଲା ପରେ ଆଲ୍ଲାହ ତାଲା ସେହି ଦ୍ୱିତୀୟ ଐଶ୍ୟ ତଥା ଅଲୌକିକ ଶକ୍ତିକୁ ତୁମମାନଙ୍କ ପାଇଁ ପ୍ରେରଣ କରିଦେବେ ଏବଂ ତାହା ଚିରକାଳ ପାଇଁ ତୁମ ସହିତ ଥିବ। ଆଲ୍ଲାହ ତାଲା ଯେପରି ବରାହିନ ଅହମଦିଆ ପୁସ୍ତକରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେହି ପ୍ରତିଶ୍ରୁତି ମୋ ଅସ୍ତିତ୍ୱ ସମ୍ପର୍କରେ ନୁହେଁ, ବରଂ ତୁମ ସମ୍ପର୍କରେ ସେହି ପ୍ରତିଶ୍ରୁତି ରହିଛି। ଯେପରିକି ଆଲ୍ଲାହ ତାଲା କହନ୍ତି ଯେ ମୁଁ ତୁମ ଜମାତର ଅନୁଗାମୀଙ୍କୁ ପ୍ରଳୟ ଦିବସ ପର୍ଯ୍ୟନ୍ତ ଅନ୍ୟମାନଙ୍କ ଉପରେ ବିଜୟ ପ୍ରଦାନ କରିବି। ଅତଏବ ତୁମମାନଙ୍କ ପାଇଁ ମୋର ବିଚ୍ଛେଦର ଦିନ ମଧ୍ୟ ଆସିବ, କାରଣ ଏହାପରେ ସେହି ଦିନ ମଧ୍ୟ ଆସିବ ଯାହା ସର୍ବକାଳିକ ତଥା ଚିରକାଳର ପ୍ରତିଶ୍ରୁତି ଦିନର ଅଟେ। ଆମର ସେହି ପ୍ରଭୁ ପ୍ରତିଶ୍ରୁତି ରକ୍ଷାକାରୀ ଏବଂ ସତ୍ୟ ଓ ବିଶ୍ୱସ୍ତତା ତଥା ସତ୍ୟବାଦୀ ପ୍ରଭୁ ଅଟନ୍ତି। ସେ ତୁମକୁ ସେହି ସବୁ ଦେଖାଇବେ ଯାହାର ସେ ପ୍ରତିଶ୍ରୁତି ଦେଇଥିଲେ। ଯଦିଓ ଏହି ଦିନ ସଂସାରର ଶେଷ ଦିନ ଅଟେ ଏବଂ ଅତ୍ୟନ୍ତ ଭୀଷଣ ବିପତ୍ତିର ଦିନ ଅଟେ, ଏହି ବିପତ୍ତିର ଅବତୀର୍ଣ୍ଣ ହେବା ସମୟ ସୁନିଶ୍ଚିତ ଅଟେ, କିନ୍ତୁ ଏଥିପାଇଁ ପୃଥିବୀର ସ୍ଥାୟିତ୍ୱ ନିହାତି ଜରୁରୀ। ଅର୍ଥାତ୍ ପୃଥିବୀର ସ୍ଥାୟିତ୍ୱ ରହିଲେ ଯାଇ ଖିଲାଫତର ସ୍ଥାୟିତ୍ୱ ରହିଛି। ଆଲ୍ଲାହ ତାଲା ଯେଉଁ କଥା କହିଛନ୍ତି ଏବଂ ସମ୍ବାଦ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ତାହା ପୂର୍ଣ୍ଣ ହୋଇଯାଇ ନାହିଁ, ସେ ପର୍ଯ୍ୟନ୍ତ ପୃଥିବୀ ସମାପ୍ତ ହେବ ନାହିଁ। ମୁଁ ଆଲ୍ଲାହ ତାଲାଙ୍କ ତରଫରୁ ଏକ ଐଶ୍ୱ ଶକ୍ତି ସ୍ୱରୂପ ଆବିର୍ଭୂତ ହୋଇଛି ଏବଂ ମୁଁ ଆଲ୍ଲାହ ତାଲାଙ୍କ ଐଶ୍ୱ ଶକ୍ତିର ଏକ ପ୍ରତିମୂର୍ତ୍ତି ଅଟେ। ମୋ ପରେ ଅନ୍ୟ କେତେକ ଅସ୍ତିତ୍ୱ ହେବ ଯେଉଁମାନେ ଅନ୍ୟ ଐଶ୍ୱରିକ ଶକ୍ତି ଓ ଗୁଣାବଳୀର ଅଧିକାରୀ ତଥା ପ୍ରକାଶ୍ୟକାରୀ ହେବ। ଅତଏବ ତୁମେମାନେ ଆଲ୍ଲାହ ତାଲାଙ୍କ ସେହି ଦ୍ୱିତୀୟ ଐଶ୍ୱରିକ ଆଲୌକିକ ଶକ୍ତିର ଅପେକ୍ଷାରେ ଏକତ୍ରିତ ହୋଇ ଦୁଆ କରୁଥାଅ। ଅତଏବ ଆମେମାନେ ହଜରତ ମସିହ ମଉଦ ଆଲାଇହି ସଲାତୁ ସଲାମଙ୍କ ଭବିଷ୍ୟତ ବାଣୀ ଅନୁଯାୟୀ ଏବଂ ଆଲ୍ଲାହ ତାଲାଙ୍କ ବିଗତ ଦୀର୍ଘ 113 ଶତାବ୍ଦୀର କୃପାକୁ ଅକ୍ଷରେ ଅକ୍ଷରେ ପୂର୍ଣ୍ଣ ହେଉଥିବାର ଦେଖୁଅଛୁ। ସେହି ଲୋକମାନେ ଯେଉଁମାନେ ହଜରତ ମସିହ ମଉଦ ଆଲାଇହି ସଲାତୁ ସଲାମଙ୍କ ବିୟୋଗରେ କହୁଥିଲେ ଯେ ତାଙ୍କର କନ୍ଦ୍ୟୁଚ୍ୟୁତ ଘଟିଛି, ଅର୍ଥାତ୍ ଶିରଚ୍ଛେଦ ହୋଇଛି ଏବଂ ବର୍ତ୍ତମାନ ସେମାନଙ୍କ ପାଖରେ ଆଉ କିଛି ରହିଲା ନାହିଁ। ହଜରତ ଖଲିଫତୁଲ ମସିହ ଅୱଲ ୟାନି ପ୍ରଥମ ଖଲିଫାଙ୍କ ସମ୍ପର୍କିତ କେତେକ କଥା ମୁଁ ପୂର୍ବେ ମଧ୍ୟ ବର୍ଣ୍ଣନା କରି ଆସିଛି ଯେ ବିରୋଧୀୟ ବ୍ୟକ୍ତି ଅହମଦୀମାନଙ୍କୁ କହିଲେ ଯେ ଆରେ, ତୁମେମାନେ ଅହମଦିୟତ ଛାଡ଼ିଦିଅ, କାରଣ ଆଉ ଏଇ ଜମାତକୁ କେହି ସମ୍ଭାଳିଲା ବାଲା ନାହାନ୍ତି। ପୁନଶ୍ଚ ହଜରତ ଖଲିଫତୁଲ ମସିହ ଅୱଲ ପ୍ରଥମ ଖଲିଫାଙ୍କ ସମ୍ପର୍କରେ କର୍ଜନ ଗେଜେଟ୍ ନାମକ ସମ୍ବାଦପତ୍ର ଉଲ୍ଲେଖ କଲା ଯେ ବର୍ତ୍ତମାନ ମିର୍ଜାଇମାନଙ୍କ ନିକଟରେ ଆଉ କ'ଣଟା ବାକି ରହିଯାଇଛି।
ସେମାନଙ୍କର ଶିରଚ୍ଛେଦ ତ ହୋଇଯାଇଛି। ସେମାନଙ୍କର ଯିଏ ଇମାମ ୟାନି ଧର୍ମାଧ୍ୟକ୍ଷ ହୋଇଛନ୍ତି, ତାଙ୍କ ଦ୍ୱାରା ତ କିଛି କାମ ହୋଇପାରିବ ନାହିଁ। ଅବଶ୍ୟ ସେ ତୁମମାନଙ୍କୁ ମସଜିଦରେ ପବିତ୍ର କୁରାନ ଶୁଣାଇବେ। କିନ୍ତୁ ସେହି ବୁଦ୍ଧିମାନଙ୍କୁ କ'ଣ ଜଣାଥିଲା ଯେ ଏହା ହିଁ ତ ସେହି ମହାନ କାର୍ଯ୍ୟ, ଯେଉଁ କାର୍ଯ୍ୟକୁ କରିବା ପାଇଁ ହଜରତ ଇବ୍ରାହିମ ଆଲାଇହିସଲାତୁସଲାମ ନିଜର ବଂଶଧର ମଧ୍ୟରୁ ଏକ ମହାନ ବାର୍ତ୍ତାବହ ପ୍ରେରଣ ହେବା ପାଇଁ ଦୁଆ କରିଥିଲେ। ସେହି ମହାନ ଧର୍ମ ବିଧାନ, ଯେଉଁ ଧର୍ମ ବିଧାନକୁ ଧରି ହଜରତ ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ଅବତୀର୍ଣ୍ଣ ହୋଇଥିଲେ ଓ ଏହା ହିଁ ସେହି ପୂର୍ଣ୍ଣ ଧର୍ମ ପୁସ୍ତକ, ଯାହାକୁ ପଠନ କରିବା ଓ କରାଇବା ବ୍ୟକ୍ତି ଏହି କାଳ ଓ ପରକାଳରେ ସାଫଲ୍ୟ ପଣ୍ଡିତ ହୁଅନ୍ତି। ଏହି ହିଁ ସେହି ଧର୍ମ ପୁସ୍ତକ, ଯେଉଁ ପୁସ୍ତକର ଶିକ୍ଷାକୁ ପ୍ରସାରିତ କରିବା ପାଇଁ ହଜରତ ମସିହ ମଉଦ ଆଲାଇହିସଲାତୁସଲାମ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଏହି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଖିଲାଫତର ବ୍ୟବସ୍ଥା ଜାରି ହୋଇଅଛି। ସେ ଯାହା ହେଉନା କାହିଁକି, ସେହି ବିରୋଧୀ ବ୍ୟକ୍ତିଙ୍କର ଏହି କଥାକୁ ଶୁଣି ହଜରତ ଖଲିଫତୁଲ ମସିହ ଅୱଲ ରଜିଆଲ୍ଲାହୁ ତାଲା ଅନହ କହିଲେ ଯେ ଆଲ୍ଲାହ ତାଲା କରନ୍ତୁ କି ମୁଁ ତୁମମାନଙ୍କୁ ପବିତ୍ର କୁରାଣ ଶୁଣାଉଥିବି। ହଜରତ ଖଲିଫତୁଲ ମସିହ ଅୱଲ ଏହାକୁ କାର୍ଯ୍ୟକୁ ଭଲ ଭାବରେ ତ ସମ୍ପାଦନା କଲେ, କିନ୍ତୁ ଶତ୍ରୁ ପକ୍ଷର ଏହି ଚିନ୍ତାଧାରା ରହିଥିଲା ଯେ ବର୍ତ୍ତମାନ ଏହି ଜମାତର ବ୍ୟବସ୍ଥାରେ ଦୁର୍ବଳତା ଉତ୍ପନ୍ନ ହେବ ବା ପରିଲିଖିତ ହେବ ଏବଂ ଜମାତର ଏକତା ଭାଙ୍ଗିଯିବ। ଏହି ଦୃଶ୍ୟକୁ ଦେଖିବାକୁ ଶତ୍ରୁ କେବଳ ଚାହିଁ ରହିଗଲା, କିନ୍ତୁ ଆଉ ଦେଖିପାରିଲା ନାହିଁ। ହଜରତ ଖଲିଫତୁଲ ମସିହ ଅୱଲ ରଜିଆଲ୍ଲାହୁ ତାଲା ଅନହ କପଟ ବିଶ୍ୱାସୀ ଏବଂ ଅଞ୍ଜୁମନର କେତେକ ସ୍ତମ୍ଭ ଅର୍ଥାତ୍ ବଡ଼ ବଡ଼ ବ୍ୟକ୍ତି ବିଶେଷଙ୍କ ଉପଦ୍ରବକୁ ଏତେ ଦୃଢ଼ତାର ସହିତ ଚାପିଲେ ବା ପ୍ରତିରୋଧ କଲେ ଯେ କାହାରି ସାହସ ହେଲା ନାହିଁ ଯେ କେହି କୌଣସି ପ୍ରକାରର କଳହ ଏବଂ ଉପଦ୍ରବ ସୃଷ୍ଟି କରିବେ। ହଜରତ ଖଲିଫତୁଲ ମସିହ ଅୱଲ ରଜିଆଲ୍ଲାହୁ ତାଲା ଅନହ ଖିଲାଫତର ପ୍ରଥମ ଭାଷଣରେ କହିଲେ ଯେ ବର୍ତ୍ତମାନ ତୁମମାନଙ୍କର ସ୍ୱଭାବର ମାନସିକତା ଏବଂ ଅବସ୍ଥା ଯାହା ଥାଉ ନା କାହିଁକି, କିନ୍ତୁ ତୁମମାନଙ୍କୁ ମୋ ଆଦେଶବଳୀର ଆଜ୍ଞା ପାଳନ କରିବାକୁ ପଡ଼ିବ। ସେହିପରି ଅନ୍ୟ ଏକ ଅବସରରେ ମସଜିଦେ ମୁବାରକରେ ଅତ୍ୟନ୍ତ ଓଜସ୍ୱୀ ଢଙ୍ଗରେ ଭାଷଣ ଦେଇ କହିଲେ ଯେ ତୁମେମାନେ ନିଜ କର୍ମ ଦ୍ୱାରା ମୋତେ ଏତେ ଦୁଃଖ ଦେଇଛ ଯେ ମୁଁ ମସଜିଦର ସେହି ଭାଗରେ ମଧ୍ୟ ଛିଡ଼ା ହେଲି ନାହିଁ, ଯାହାକି ତୁମ ଦ୍ୱାରା ନିର୍ମାଣ ହୋଇଥିଲା। ହଜରତ ଖଲିଫତୁଲ ମସିହ ଅୱଲ ରଜିଆଲ୍ଲାହୁ ତାଲା ଅନହ ସେହି ଭାଗରେ ଛିଡ଼ା ହୋଇନଥିଲେ, ଯେଉଁ ଭାଗରେ ପରବର୍ତ୍ତୀ ସମୟରେ ଜମାତର ଚାନ୍ଦା ଦ୍ୱାରା ସେହି ଭାଗର ପ୍ରଶସ୍ତିକରଣ ହୋଇଥିଲା। ହଜରତ ଖଲିଫତୁଲ ମସିହ ଅୱଲ ରଜିଆଲ୍ଲାହୁ ତାଲା ଅନହ ଯେ ମୁଁ ତ ସେଠାରେ ମଧ୍ୟ ଛିଡ଼ା ହେବି ନାହିଁ, ବରଂ ମୁଁ ତ ପ୍ରକୃତ ମସଜିଦର ପ୍ରକୃତ ଭାଗରେ ଛିଡ଼ା ହୋଇଛି, ଯେଉଁ ଭାଗଟି ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ କାଳରେ ନିର୍ମିତ ହୋଇଥିଲା କିମ୍ବା ତାଙ୍କର ପ୍ରାଥମିକ ପର୍ଯ୍ୟାୟରେ ନିର୍ମିତ ହୋଇଥିଲା, ଏହାର ଚଉଡ଼ୀକରଣ ହୋଇନଥିଲା। ଖଲିଫା ଅୱଲ ରଜିଆଲ୍ଲାହୁ ତାଲା ଅନହ କହିଲେ ଯେ ଏହା ମୋର ନିଷ୍ପତ୍ତି ଯେ ଜାତି ଏବଂ ଅଞ୍ଜୁମନ ଉଭୟଙ୍କର ଖଲିଫାଙ୍କ ପ୍ରତି ଆଜ୍ଞାବହତା ପ୍ରଦର୍ଶନ କରିବା ଉଚିତ ଏବଂ ଏହି ଦୁହେଁ ଖଲିଫାଙ୍କ ସେବକ ଅଟନ୍ତି। ଅର୍ଥାତ୍ ଅଞ୍ଜୁମନ ଓ ଖଲିଫାଙ୍କୁ ମାନୁଥିବା ଜମାତ ମଧ୍ୟ ସମସ୍ତେ ଖଲିଫାଙ୍କ ସେବକ ଅଟନ୍ତି। ଅଞ୍ଜୁମନ ପରାମର୍ଶଦାତା ଅଟେ। ଅବଶ୍ୟ ଅଞ୍ଜୁମନ ଠାରୁ ପରାମର୍ଶ ଲୋଡ଼ା ଯାଇଥାଏ ଏବଂ ପରାମର୍ଶ ନେବା ଆବଶ୍ୟକ ମଧ୍ୟ ଅଟେ। ସେହିପରି ଖଲିଫା ଅୱଲ ରଜିଆଲ୍ଲାହୁ ତାଲା ଅନହ ଏହା ମଧ୍ୟ କହିଲେ ଯେ ଯେଉଁ ବ୍ୟକ୍ତି ଏହା ଉଲ୍ଲେଖ କରେ ଯେ ଖଲିଫାଙ୍କ କର୍ତ୍ତବ୍ୟ ହେଲା ବାୟତ ନେବା, କିନ୍ତୁ ପ୍ରକୃତ ଶାସକ ହେଉଛି ଅଞ୍ଜୁମନ, ସେ ସର୍ବେ ପ୍ରଥମେ ଆଲ୍ଲାହ ତାଲାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁ, କାରଣ ଆଲ୍ଲାହ ତାଲା ମୋତେ ସୂଚିତ କରିଛନ୍ତି ଯେ ଯଦି ଏହି ଜମାତ ମଧ୍ୟରୁ କୌଣସି ବ୍ୟକ୍ତି ବି ତୋତେ ଛାଡ଼ି ଆହମଦିୟତରୁ ଓହରିଯାଏ, ତାହେଲେ ମୁଁ ଏହା ବଦଳରେ ତୋତେ ଆଉ ଏକ ଜମାତ ପ୍ରଦାନ କରିବି। ପୁନଶ୍ଚ କହିଲେ ଯେ ଲୋକମାନେ କହନ୍ତି ଯେ ଖଲିଫାଙ୍କ କାର୍ଯ୍ୟ ହେଲା କେବଳ ନମାଜ ପଢ଼ାଇବା କିମ୍ବା ନିକାହ ପଢ଼ାଇବା କିମ୍ବା ବାୟତ ନେବା। ଏହି କାର୍ଯ୍ୟ ତ ଜଣେ ମୁଲ୍ଲା ଅର୍ଥାତ୍ ଧର୍ମ ପଣ୍ଡିତ ବା ବିଦ୍ୱାନ ମଧ୍ୟ କରିପାରିବ। ତେଣୁ ଖଲିଫାଙ୍କର କ'ଣ ବା ଆବଶ୍ୟକତା ତଥା ପ୍ରାସଙ୍ଗିକତା ରହିଛି? ତେଣୁ ଖଲିଫାଙ୍କର କୌଣସି ପ୍ରାସଙ୍ଗିକତା ଏବଂ ଆବଶ୍ୟକତା ନାହିଁ। ସୁତରାଂ ମୁଁ ଏଭଳି ବାୟତ ଉପରେ ଧିକ୍କାର କରେ ଏବଂ ଏଭଳି ବାୟତ ଗ୍ରହଣ କରିବାକୁ ଉଚିତ ବୋଲି ମନେ କରେ ନାହିଁ। ବୟତ କହିଲେ ଏହାକୁ ବୁଝାଏ ଯେ ଯେଉଁ ବୟତ ପ୍ରତି ପୂର୍ଣ୍ଣ ଆଙ୍ଗା ପାଳନ ପ୍ରଦର୍ଶନ କରାଯିବ ଏବଂ ଯହିଁରେ ଖଲିଫାଙ୍କର କୌଣସି ଆଦେଶ ପ୍ରତି ମଧ୍ୟ ବିଦ୍ରୋହ ମଧ୍ୟ ପ୍ରଦର୍ଶନ ହେଉନଥିବ। ଅତଏବ ଉକ୍ତ ଉଦ୍ବୋଧନୀଟି ଯେଉଁଠି କପଟ ବିଶ୍ୱାସୀଙ୍କ ଯୋଜନାକୁ ପଣ୍ଡ, ଅକୃତ କାର୍ଯ୍ୟ ଏବଂ ଅସଫଳ କରିଦେଇଛି, ସେଠାରେ ବିରୋଧୀମାନଙ୍କ ମୁହଁ ମଧ୍ୟ ବନ୍ଦ କରିଦେଇଛି। ସେମାନେ ଯେଉଁ ବ୍ୟକ୍ତିଙ୍କୁ ବୃଦ୍ଧ ଏବଂ ଦୁର୍ବଳ ବ୍ୟକ୍ତି ବୋଲି ଭାବୁଥିଲେ, ଯେତେବେଳେ ସେହି ଦୁର୍ବଳ ଓ ବୃଦ୍ଧ ବ୍ୟକ୍ତି ଆଲ୍ଲାହ ତାଲାଙ୍କ ସାହାଯ୍ୟ ଏବଂ ସମର୍ଥନ ଲାଭ କରି ଏଭଳି କଥା କହିଲେ, ଯଦ୍ୱାରା ସମସ୍ତ ବିରୋଧୀମାନେ ଫେଣ ପରି ଜମିଗଲେ। ଅତ୍ୟୁକ୍ତିକାରୀମାନେ ମଧ୍ୟ ନିଜର ମୁହଁ ଲୁଚାଇବାକୁ ଲାଗିଲେ। ନୈଷ୍ଠିକ ଜମାତ ଏକ ନୂତନ ପ୍ରେରଣ ନେଇ ବାୟତ କରିବାର ଶପଥ ନେଲେ ଏବଂ ଏହାପରେ ସଂସାର ଦେଖିଲା ଯେ ଜମାତ କିଭଳି ଭାବରେ ଉନ୍ନତିର ପଥରେ ଅଗ୍ରସର ହୋଇଗଲା। ପୁନଶ୍ଚ 1914 ମସିହାରେ ଯେତେବେଳେ ହଜରତ ଖଲିଫତୁଲ ମସିହ ଅવ્ୱଲ ରଜିଆଲ୍ଲାହୁ ତାଲା ଅନଙ୍କର ବିୟୋଗ ହେଲା, ସେତେବେଳେ ପୁନଶ୍ଚ ଆଉ ଏକ ଝଡ଼ ଏବଂ ଭୂମିକମ୍ପ ଭଳି ପରିସ୍ଥିତି ଦେଖାଦେଇଥିଲା। ଅଞ୍ଜୁମନର ସ୍ତମ୍ଭ ଅର୍ଥାତ୍ ବଡ଼ ବଡ଼ ଲୋକମାନେ ଅଞ୍ଜୁମନକୁ ହିଁ ହଜରତ ମସିହ ମଉଦ ଆଲାଇହିସଲାତୁ ସଲାମଙ୍କର ପ୍ରକୃତ ଉତ୍ତରାଧିକାରୀ ରୂପେ ବିବେଚିତ କରିବା ପାଇଁ ଆପ୍ରାଣ ଉଦ୍ୟମ ମଧ୍ୟ କରିଥିଲେ ଏବଂ ହଜରତ ଖଲିଫତୁଲ ମସିହ ଅવ્ୱଲ ରଜିଆଲ୍ଲାହୁ ତାଲା ଅନଙ୍କ ଯୋଗୁଁ ସେମାନେ ନୀରବ ରହିଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ସେମାନେ ପୁନଶ୍ଚ ମୁଣ୍ଡ ଟେକିବାକୁ ଆରମ୍ଭ କଲେ। ସେହିପରି କପଟ ବିଶ୍ୱାସୀମାନେ ମଧ୍ୟ ମୁଣ୍ଡ ଟେକିବା ପାଇଁ ମଧ୍ୟ ଉଦ୍ୟମ କରିବାକୁ ଲାଗିଲେ। କିନ୍ତୁ ପୁନଶ୍ଚ ଆଲ୍ଲାହ ତାଲାଙ୍କର ସାହାଯ୍ୟ ଓ ସମର୍ଥନର ହସ୍ତ ହଜରତ ମସିହ ମଉଦ ଆଲାଇହିସଲାତୁ ସଲାମଙ୍କ ସହିତ କରିଥିବା ପ୍ରତିଶ୍ରୁତି ଅନୁଯାୟୀ ଖିଲାଫତର ପଦକୁ ସମ୍ଭାଳିବା ମାଧ୍ୟମ ପାଲଟିଥିଲା। ଅଞ୍ଜୁମନର ସ୍ତମ୍ଭ ପରି ବଡ଼ ବଡ଼ ଅଧିକାରୀମାନଙ୍କ ମନପେ ଏହି ଭୟ ରହିଥିଲା ଯେ ଜମାତ ହଜରତ ମିର୍ଜା ବଶିରୁଦ୍ଦିନ ମେହମୁଦ ଅହମଦ ହିଁ ପରବର୍ତ୍ତୀ ଖଲିଫା ରୂପେ ନିର୍ବାଚିତ କରିନେବ। ଏଣୁ ସେମାନେ ଆପ୍ରାଣ ଉଦ୍ୟମ କଲେ ଯେ କେହି ଯେପରି ଖଲିଫା ନ ହୁଅନ୍ତୁ, କୌଣସି ନା କୌଣସି ପ୍ରକାରର ଏହି କଥାଟି ଚଳିଯାଉ। ସେ କିଛି ଅବଧି ପାଇଁ ହେଉ ପଛେ ହଜରତ ମିର୍ଜା ବଶିରୁଦ୍ଦିନ ମେହମୁଦ ଅହମଦ ସ୍ପଷ୍ଟ କହିଛନ୍ତି ଯେ ଯାହା ହେଉ ପଛେ ଖଲିଫା ତ ହେବା ଦରକାର। କିନ୍ତୁ ଏଥିସହିତ ମୁଁ ଏହା ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହୁଁଅଛି ଯେ ମୁଁ ଖଲିଫା ହେବାର କୌଣସି ଆଶାବାଦୀ ନୁହେଁ ଯେ ମୋତେ ହିଁ ଖିଲାଫତ ଖଲିଫା କରାଯାଉ। ତୁମେମାନେ ଯାହାକୁ ଚାହିଁବ ତାହାକୁ ଖଲିଫା କରିନିଅ। ମୁଁ ଓ ମୋର ସମଗ୍ର ବଂଶ ସତ୍ୟ ହୃଦୟ ହୋଇ ସେହି ଖଲିଫାର ବୟାତ କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସେହି ଲୋକମାନେ ଯେଉଁମାନେ ନିଜକୁ ସକଳ ବୁଦ୍ଧିମାନ ବୋଲି ଭାବୁଥିଲେ ଏବଂ ସେମାନଙ୍କ ମନରେ ଏହି ଭୟ ରହିଥିଲା ଯେ ନିର୍ଣ୍ଣୟ ତ ସେମାନଙ୍କ ପକ୍ଷରେ ହେବ, ଯେଉଁମାନେ କେବଳ ସତ୍ତାକୁ ପ୍ରିୟ ବୋଲି ମନେ କରନ୍ତି, ସେମାନେ କିନ୍ତୁ ଏକଥା ସ୍ୱୀକାର କଲେ ନାହିଁ। ହଜରତ ଖଲିଫତୁଲ ମସିହ ସାନି ୟାନି ଦ୍ୱିତୀୟ ଖଲିଫା ହଜରତ ମିର୍ଜା ବଶିରୁଦ୍ଦିନ ମେହମୁଦ ଅହମଦ ରଜିଆଲ୍ଲାହୁ ତାଲା ଅନହ ଯେତେବେଳେ କହିଲେ ଯେ ମୁଁ ଯେକୌଣସି ବ୍ୟକ୍ତିଙ୍କର ବୟାତ କରିବା ପାଇଁ ପ୍ରସ୍ତୁତ ଅଟେ, ସୁତରାଂ ହଜରତ ମସିହ ମଉଦ ଆଲାଇହିସଲାତୁ ସଲାମଙ୍କ ୱସିୟତ ଅନୁଯାୟୀ ବିଶ୍ୱାସକାରୀଙ୍କ ଜମାତ ମସଜିଦ୍ ନୂରରେ ଏକତ୍ରିତ ହେଲା ଏବଂ ଆନୁମାନିକ 2000 ଲୋକ ହେବେ। ସମସ୍ତେ ହଜରତ ମିର୍ଜା ବଶିରୁଦ୍ଦିନ ମେହମୁଦ ଅହମଦଙ୍କୁ ନିଜର ଖଲିଫା ରୂପେ ନିର୍ବାଚିତ ତଥା ବରଣ କରିନେଲେ ଏବଂ ଲୋକମାନେ ପରସ୍ପର ଉପରେ ଲମ୍ଫ ମାରି ଅର୍ଥାତ୍ ଡିଆଁ ମାରି ବୟତ କରିବା ପାଇଁ ଆଗକୁ ଅଗ୍ରସର ହେଉଥିଲେ। ଦେଖଣାହାରୀ ଉଲ୍ଲେଖ କରନ୍ତି ଯେ ଏପରି ଲାଗୁଥିଲା ଯେ ଈଶ୍ୱର ଦୂତମାନେ ଲୋକମାନଙ୍କୁ ଧରି ଆଲ୍ଲାହ ତାଲାଙ୍କ ଏହି ନିର୍ବାଚନୀ ସଭାକୁ ଆଣୁଛନ୍ତି। ପରିଶେଷରେ ଏହି ସମସ୍ତ ଦୃଶ୍ୟକୁ ଦେଖି ଅଞ୍ଜୁମନର ବଡ଼ ବଡ଼ ସ୍ତମ୍ଭ ବୋଲାଉଥିବା କେତେକ କତିପୟ ବ୍ୟକ୍ତିମାନେ ଅଞ୍ଜୁମନର ବଡ଼ ବଡ଼ ରାଜକୋଷକୁ ଧରି ବା ନେଇ ସେଠାରୁ ପଳାୟନ କଲେ ଏବଂ ଅଦୃଶ୍ୟ ହୋଇଗଲେ। କିନ୍ତୁ ସଂସାର ଏହା ଦେଖିଲା ଯେ କିପରି ଖିଲାଫତ ଅହମଦିଆ ମାଧ୍ୟମରେ ଆଲ୍ଲାହ ତାଲା ଜମାତକୁ ଦୃଢ଼ତା ପ୍ରଦାନ କଲା। ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଖଲିଫତୁଲ ମସିହ ସାନି ରଜିଆଲ୍ଲାହୁ ତାଲାଙ୍କ 52 ବର୍ଷରୁ ଉର୍ଦ୍ଧ୍ୱ କାଳ ଖିଲାଫତର ସାକ୍ଷୀ ଅଟେ। ସେହି ଯୁବକ ଯାହା ଉପରେ ଆଲ୍ଲାହ ତାଲା ଖିଲାଫତର ଦାୟିତ୍ୱ କିଭଳି ତ୍ୱରିତ ଭାବରେ ଜମାତକୁ ନେଇ ଉନ୍ନତିର ମାର୍ଗର ପାଦ ଚଳାଇ ଆଗକୁ ଅଗ୍ରସର ହୋଇଗଲେ, ସେହି ଲୋକମାନେ ଯେଉଁମାନେ ଅଞ୍ଜୁମନର ରାଜକୋଷକୁ ଶୂନ୍ୟ କରିଦେଇଥିଲେ ଏବଂ ଏହି ଦାବି କରୁଥିଲେ ଯେ କାଦିଆନରେ ବର୍ତ୍ତମାନ ଖ୍ରୀଷ୍ଟିଆନମାନଙ୍କର ଶାସନ ଚଳିବ। ଆଜି ସେହି ଲାହୋରୀମାନଙ୍କର ବଂଶଧରମାନେ ଏହା ଦେଖୁଛନ୍ତି ଯେ ଖିଲାଫତ ଅହମଦିଆ ସହିତ ଆଲ୍ଲାହ ତାଲାଙ୍କର ଯେଉଁ ସାହାଯ୍ୟ ଓ ସମର୍ଥନ ରହିଛି, ତାହା ଆମେମାନେ ଖ୍ରୀଷ୍ଟିଆନମାନଙ୍କୁ ମୁହମ୍ମଦଙ୍କର ମସିହଙ୍କର ଧ୍ୱଜା ତଳେ ଏକତ୍ରିତ ହେଉଥିବାର ଦେଖୁଅଛୁ। ହଜରତ ମୁସଲେହ ମଉଦ ରଜିଆଲ୍ଲାହୁ ତାଲାନହ ପୃଥିବୀର ଅସଂଖ୍ୟ ଦେଶରେ ମିଶନ ଖୋଲିଛନ୍ତି। ଆଫ୍ରିକାରେ ଖ୍ରୀଷ୍ଟ ଧର୍ମ ପ୍ରଚାରଙ୍କୁ ଅହମଦୀ ମୁବଲ୍ଲିଗ ଧର୍ମ ପ୍ରଚାରଙ୍କ ସମ୍ମୁଖରେ ଛିଡ଼ା ହେବାର ସାହସ ହେଉନଥିଲା। ପରିଶେଷରେ ସେମାନଙ୍କୁ ସ୍ୱୀକାର କରିବାକୁ ପଡ଼ିଲା ଯେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାରରେ ଆହମଦିୟତ ଏକ ବଡ଼ ପ୍ରତିବନ୍ଧକ ଅଟେ। ଉକ୍ତ କଥାର ଚର୍ଚ୍ଚା ସେମାନଙ୍କୁ ଏକ ରିପୋର୍ଟର ମଧ୍ୟ ଉଲ୍ଲେଖ ରହିଛି। ଅତଏବ ଆମେମାନେ ଏହା ଦେଖୁ ଯେ କାଦିଆନ ଉପରେ ଆକ୍ରମଣର ଯୋଜନା ହେଉ କିମ୍ବା ପ୍ରଚାରର ଭୂମି ହେଉ କିମ୍ବା ପ୍ରବାସର ସମୟ ହେଉ, ପ୍ରତ୍ୟେକ ଅବସରରେ ସେହି ଦୃଢ଼ ଓ ଅବିଚଳ ଖଲିଫା ଜମାତର ଧର୍ମତୀରଙ୍କୁ ଆଲ୍ଲାହ ତାଲାଙ୍କ ସମର୍ଥନ ବଳରେ ସଫଳତାର ଦ୍ୱାରା ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ସୁରକ୍ଷିତ ମଧ୍ୟ ରଖିଲା। ପରିଶେଷରେ ଆଲ୍ଲାହ ତାଲାଙ୍କ ବିଧାନ ଅନୁଯାୟୀ 1965 ମସିହା ନଭେମ୍ବର ମାସରେ ଯେତେବେଳେ ଖଲିଫା ସାନିଙ୍କର ବିୟୋଗ ହେଲା, ସେତେବେଳେ ଆଲ୍ଲାହ ତାଲାଙ୍କ ପ୍ରତିଶ୍ରୁତି ଅନୁଯାୟୀ ଆଲ୍ଲାହ ତାଲାଙ୍କର ଦ୍ୱିତୀୟ ଆଲୌକିକ ଶକ୍ତି ତୃତୀୟ ଖଲିଫା ଏବଂ ଆଲ୍ଲାହ ତାଲାଙ୍କର ଈଶ୍ୱରତ୍ୱର ଗୁଣ ପ୍ରଦର୍ଶନକାରୀଙ୍କୁ ଛିଡ଼ା କଲେ। ପୁନଶ୍ଚ ଆଲ୍ଲାହ ତାଲା ଜମାତର ଉଭୟ ପ୍ରଦର ଅବସ୍ଥାକୁ ଶାନ୍ତିପ୍ରଦ ଅବସ୍ଥାରେ ପରିଣତ କରି ହଜରତ ମିର୍ଜା ନାସିର ଅହମଦ ଖଲିଫତୁଲ ମସିହ ସାଲିସ ତୃତୀୟ ଖଲିଫାଙ୍କର ହସ୍ତରେ ଏକତ୍ରିତ କରିଦେଲେ।
ଏବଂ ପୁନଶ୍ଚ ଜମାତ ଉନ୍ନତିର ମାର୍ଗରେ ଅଗ୍ରସର ହେବାକୁ ଲାଗିଲା। ଆଫ୍ରିକାର ସ୍କୁଲ ଏବଂ ଚିକିତ୍ସାଳୟ ଜାରି ହେବାର ଏକ ନୂତନ ଅଧ୍ୟାୟ ଓ ଯୁଗର ଆରମ୍ଭ ହେଲା। ଆଫ୍ରିକାରେ ଆହମଦିୟତର ପରିଚୟର ନୂତନ ଯୁଗର ଅଭ୍ୟୁଦୟ ଆରମ୍ଭ କଲା। ପୃଥିବୀରେ ଜମାତର ପରିଚୟ ବୃଦ୍ଧି ପାଇବାକୁ ଲାଗିଲା। ଖଲିଫା ସାଲିସଙ୍କର ଆଫ୍ରିକାରେ ଓ ଅନ୍ୟ କେତେକ ଦେଶରେ ଆହମଦୀ ଖଲିଫା ପ୍ରଥମ ଗସ୍ତ କଲେ, ଯାହାର ଅସାଧାରଣ ପ୍ରଭାବ ମଧ୍ୟ ଦେଖାଦେଲା। ଆଫ୍ରିକା ମହାଦେଶରେ କୌଣସି ଖଲିଫାର ଏହା ଥିଲା ପ୍ରଥମ ଗସ୍ତ। 1974 ମସିହା ପାକିସ୍ତାନ ସରକାର ଆହମଦୀମାନଙ୍କ ବିରୁଦ୍ଧରେ ଏକ ଅଭିଯାନ ଚଳାଇ ଆହମଦୀମାନଙ୍କୁ ଅଣ ମୁସଲମାନ ଘୋଷଣା କରି ଆଇନ ଅନୁମୋଦିତ କଲା। ଅତଃ ଖିଲାଫତର ଢାଲ ପଛରେ ଏହି ଭୟଙ୍କର ଆକ୍ରମଣକୁ ମଧ୍ୟ ଜମାତର ପ୍ରତିହିତ କରି ସଫଳତାର ସହିତ ସଫଳତା ଲାଭ କରି ବାହାରି ଆସିଥିଲା ଏବଂ ଶତ୍ରୁପକ୍ଷ ଜମାତର ଉନ୍ନତିକୁ ରୋକିବା ପାଇଁ ଯେଉଁ ଉଦ୍ୟମ କଲା, ସେଥିରେ ସେମାନେ ବିଫଳ ହୋଇଗଲେ। ଶତ୍ରୁପକ୍ଷ ଯିଏ ଜମାତର ହସ୍ତରେ ଭିକ୍ଷା ପାତ୍ର ଧରାଇବାର କଥାବାର୍ତ୍ତା କରୁଥିଲେ, ତାହାର ଅଭିଳାଷା ମାଟିରେ ମିଶିଗଲା। ଆଲ୍ଲାହ ତାଲା ଜମାତକୁ ଆର୍ଥିକ ସ୍ୱଚ୍ଛଳତାର ପ୍ରଦାନ କରି ଜମାତ ପାଇଁ ନବ ନବ ଆର୍ଥିକ ସ୍ୱଚ୍ଛଳତାର ମାର୍ଗ ଉନ୍ମୁକ୍ତ କରିଦେଲେ। ପୁନଶ୍ଚ ଭୟପ୍ରଦ ମାର୍ଗରୁ ବାହାରି ଆସିବାର ମାର୍ଗ ମଧ୍ୟ ଉନ୍ମୁକ୍ତ କରିଦେଲେ। ଅତଏବ ସେହି ଲୋକମାନେ ଯେଉଁମାନେ ଜର୍ମାନୀରେ ଓ ଅନ୍ୟ କେତେକ ରାଷ୍ଟ୍ରରେ 1974 ମସିହାରେ ଉପଦ୍ରବ ପରେ ବାହାର ଦେଶକୁ ଆସିଛନ୍ତି, ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳତା ପ୍ରାପ୍ତ ହୋଇଅଛି। ସେମାନଙ୍କୁ ଏହି କଥାଗୁଡ଼ିକ ନିଜ ବଂଶଧର ଓ ସନ୍ତାନମାନଙ୍କୁ ମଧ୍ୟ କହିବା ଉଚିତ, କାରଣ କେଉଁଭଳି ଶତ୍ରୁପକ୍ଷ ଏହି ଅପଚେଷ୍ଟା କରିଥିଲା ଏବଂ କିପରି ଖିଲାଫତର ଛତ୍ରଛାୟା ତଳେ ଆଲ୍ଲାହ ତାଲା ସେମାନଙ୍କ ପାଇଁ ନୂତନ ମାର୍ଗ ଉନ୍ମୁକ୍ତ କରିଥାଏ ଏବଂ ପୂର୍ବାପେକ୍ଷା ହଜାରରୁ ଉର୍ଦ୍ଧ୍ୱ ଗୁଣା ଅଧିକା ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରିଦେଲା। ପୁନଶ୍ଚ 1922 ମସିହାରେ ହଜରତ ଖଲିଫତୁଲ ମସିହ ସାଲିସ ତୃତୀୟ ଖଲିଫା ଆମଠାରୁ ବିଦାୟ ନେଲେ। ସେତେବେଳେ ଆଲ୍ଲାହ ତାଲା ନିଜର ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ହଜରତ ମିର୍ଜା ତାହେର ଅହମଦ ଖଲିଫତୁଲ ମସିହ ରାବେ ଚତୁର୍ଥ ଖଲିଫାଙ୍କ ମାଧ୍ୟମରେ ଜମାତର ଏହି ଭୟପ୍ରଦ ଅବସ୍ଥାକୁ କ୍ରମଶଃ ଶାନ୍ତିପ୍ରଦ ଅବସ୍ଥାରେ ରୂପାନ୍ତରିତ ହୋଇଥିଲା। ସେତେବେଳେ ଶତ୍ରୁ ଜମାତର ଉନ୍ନତିକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ସେ ନୂତନ ରୂପେ ଆକ୍ରମଣର ଯୋଜନା ପ୍ରସ୍ତୁତ କଲା ଏବଂ ଉଦ୍ୟମ କଲା ଯେ ଖିଲାଫତେ ଅହମଦିଆର ମୂଳକୁ ଉପାଡ଼ି ଦିଆଯାଉ। ଏଠାରେ ଶତ୍ରୁ ନିଜ ଧାରଣାରେ ମୁଣ୍ଡ କାଟ କରିବା ପାଇଁ ଚେଷ୍ଟା ମଧ୍ୟ କଲା, କିନ୍ତୁ ସେହି ମୂର୍ଖ ଏବଂ ବୁଦ୍ଧିହୀନକୁ କ'ଣ ଜଣା ଯେ ଆଲ୍ଲାହ ତାଲାଙ୍କର କ'ଣ ଯୋଜନା ରହିଛି। ଅସାଧାରଣ ସମର୍ଥନର ଏହି ସହିତ ଆଲ୍ଲାହ ତାଲା ହଜରତ ଖଲିଫତୁଲ ମସିହ ରାବେ ରହିମଉଲ୍ଲାହ ତାଲାକୁ ପାକିସ୍ତାନ ପ୍ରବାସ କରାଇଥିଲା ଏବଂ ଶତ୍ରୁପକ୍ଷ କେବଳ ଦେଖି ରହିଗଲା ଏବଂ ପୁନଶ୍ଚ ପ୍ରବାସ ପରେ ଖିଲାଫତେ ରାବିଆର ଏକ ନୂତନ ଯୁଗ ଆରମ୍ଭ ହେଲା ଏବଂ ସାଟେଲାଇଟ୍ ଅର୍ଥାତ୍ ଉପଗ୍ରହ ମାଧ୍ୟମରେ ଉପସ୍ଥିତ ଖଲିଫା ଓ ଅହମଦିୟତ ଏବଂ ପ୍ରକୃତ ଇସଲାମର ବାର୍ତ୍ତା ଆହମଦୀଙ୍କ ଘରେ, ଏଥିସହିତ ଅଣ ଆହମଦୀଙ୍କ ଘରେ ଏବଂ ପ୍ରତ୍ୟେକ ଦେଶରେ ପହଞ୍ଚିବା ଆରମ୍ଭ ହେଲା ଏବଂ ତବଲିଗର ଅର୍ଥାତ୍ ପ୍ରଚାରର ନୂଆ ନୂଆ ବାଟ ମଧ୍ୟ ଫିଟିଗଲା। ଅନେକ ଦେଶରେ ଆହମଦିୟତର ବୃକ୍ଷ ଲାଗିଲା ଏବଂ ପ୍ରକୃତ ଇସଲାମର ଶିକ୍ଷା ପ୍ରସାରିତ ହେବାକୁ ଲାଗିଲା। ପବିତ୍ର କୁରାନ କରିମର ପ୍ରକାଶନ ପୂର୍ବାପେକ୍ଷା ଅଧିକ ବୃଦ୍ଧି ପାଇଲା ଏବଂ ଏହାର ଅନୁବାଦ ନୂତନ ନୂତନ ଭାଷାରେ ମଧ୍ୟ ଆରମ୍ଭ ହେଲା। ପୁନଶ୍ଚ ଐଶ୍ୱରିକ ବିଧାନ ଅନୁଯାୟୀ 2003 ମସିହା ଏପ୍ରିଲ ମାସରେ ହଜରତ ଖଲିଫତୁଲ ମସିହ ରାବେଙ୍କର ଅକାଳ ବିୟୋଗ ହେଲା। ସେତେବେଳେ ଏହା ଜମାତ ପାଇଁ ଏକ ଶକ୍ତ ଆଘାତ ଥିଲା ଏବଂ ଶତ୍ରୁ ବିଚାରରେ ସେମାନଙ୍କ ପାଇଁ ଆହମଦିୟତକୁ ସମାପ୍ତ କରିବାର ଏକ ସୁବର୍ଣ୍ଣ ସୁଯୋଗ ଥିଲା। କିନ୍ତୁ ଆଲ୍ଲାହ ତାଲା ଯିଏ ହଜରତ ମସିହ ମଉଦ ଆଲାଇହିସଲାତୁ ସଲାମଙ୍କ ପ୍ରତିଶ୍ରୁତି ଦେଇଥିଲେ, ସେ ପୁନର୍ବାର ଜମାତକୁ ସମ୍ଭାଳିଥିଲେ। କାରଣ ବିରୋଧୀ ମୌଲବୀମାନେ ମଧ୍ୟ କହିବାକୁ ଲାଗିଲେ ଯେ ଆମେମାନେ ତୋତେ ସତ୍ୟବାଦୀ ବୋଲି ସ୍ୱୀକାର କରୁନାହୁଁ, କିନ୍ତୁ ଆଲ୍ଲାହ ତାଲାଙ୍କର ପ୍ରତ୍ୟକ୍ଷ ସାକ୍ଷ୍ୟ ତୁମେ ସହିତ ଅଛି, ଆମେମାନେ ଏହାକୁ ଦେଖୁଛୁ। କିନ୍ତୁ ଏହା ସତ୍ତ୍ୱେ ଏମାନେ ମସିହ ମଉଦ ଆଲାଇହିସଲାତୁ ସଲାମଙ୍କୁ ମାନିବା ପରବର୍ତ୍ତୀ ଆଲ୍ଲାହ ତାଲାଙ୍କର ପ୍ରତ୍ୟକ୍ଷ ସାକ୍ଷ୍ୟକୁ ମଧ୍ୟ ସ୍ୱୀକାର କରନ୍ତି ନାହିଁ କି ଏହାକୁ ମାନବିକ ପ୍ରସ୍ତୁ ନାହାନ୍ତି। ବିଶ୍ୱାସକାରୀଙ୍କ ଦୁଆକୁ ଆଲ୍ଲାହ ତାଲା ଶୁଣିଲେ ଏବଂ ଭୟପ୍ରଦର ଅବସ୍ଥାକୁ ଶାନ୍ତିପ୍ରଦ ଅବସ୍ଥାରେ ପରିବର୍ତ୍ତନ କରିଦେଲେ। ଇସଲାମର ଇତିହାସରେ ହଜରତ ମସିହ ମଉଦ ଆଲାଇହିସଲାତୁ ସଲାମଙ୍କ ମାଧ୍ୟମରେ ଖିଲାଫତେ ଖାମିସା ୟାନି ପଞ୍ଚମର ଯୁଗ ଆରମ୍ଭ ହେଲା। ଇସଲାମର ପ୍ରାରମ୍ଭିକ ଯୁଗରେ ଯଦି ଖିଲାଫତ ରାସିଦାରେ ଖିଲାଫତ ଚାରିଜଣ ଖଲିଫାଙ୍କ ପର୍ଯ୍ୟନ୍ତ ସୀମିତ ଥିଲା, ତେବେ ତାହା ହଜରତ ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଭବିଷ୍ୟତବାଣୀ ଅନୁଯାୟୀ ହିଁ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖିଲାଫତେ ଖାମିସାର ଯୁଗ ହଜରତ ମସିହ ମଉଦ ଆଲାଇହିସଲାତୁ ସଲାମଙ୍କ ସମୟରୁ ଅବ୍ୟାହତ ବା ଜାରି ରହିଛି, ତାହା ମଧ୍ୟ ହଜରତ ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଭବିଷ୍ୟତବାଣୀ ଅନୁଯାୟୀ ଅଟେ। ହଜରତ ମସିହ ମଉଦ ଆଲାଇହିସଲାତୁ ସଲାମଙ୍କ ଅବତୀର୍ଣ୍ଣ ହେବା ପରେ ଯେଉଁଭଳି ଭାବରେ ଇସଲାମର ଇତିହାସରେ ଅନେକ ପ୍ରକାରର ନୂତନ ଅଧ୍ୟାୟ ଉନ୍ମୋଚିତ ହୋଇଛି। ଖିଲାଫତେ ଖାମସା ତାହାରି ଏକ ଅଂଶ ବିଶେଷ। ଶତ୍ରୁ ଭାବୁଥିଲା ଯେ ବର୍ତ୍ତମାନ ଜମାତର ନେତୃତ୍ୱ ଏବଂ ସୁଦୃଢ଼ ହାତରେ ନାହିଁ, କିନ୍ତୁ ସେମାନଙ୍କୁ କ'ଣ ଜଣା ଯେ ପ୍ରକୃତ ହାତ ତ ଅଲ୍ଲାହ ତାଲାଙ୍କର ହାତ ଅଟେ। ଯାହାଙ୍କ ସମର୍ଥନ ଯେଉଁ ବ୍ୟକ୍ତି ସହିତ ହୁଏ, ତେବେ ସେହି ବ୍ୟକ୍ତିକୁ ଅଲ୍ଲାହ ତାଲା ବଳଶାଳୀ କରିଦିଅନ୍ତି। ଆଜି ଶତ୍ରୁ ପୂର୍ବାପେକ୍ଷା ଈର୍ଷାର ଚକ୍ଷୁ ସହିତ ଜମାତର ଉନ୍ନତିକୁ ଦେଖୁଅଛି। ଜମାତର ଯେଉଁ ପରିଚୟ ଏବଂ ପୃଥିବୀର ଏହାର ପରିପ୍ରକାଶ ଅସାଧାରଣ ରୂପେ ଏହି ଯୁଗରେ ହୋଇଛି। ପ୍ରତ୍ୟେକ ଶ୍ରେଣୀର ଏବଂ ପ୍ରତ୍ୟେକ ସ୍ତରରେ ଏହା ଅସାଧାରଣ ଅଟେ। ମୁଁ ମାତ୍ର ଜଣେ ଦୁର୍ବଳ ବ୍ୟକ୍ତି, ମୋର କୌଣସି ବିଶେଷତା କାରଣରୁ ଜମାତର ଏହି ଉନ୍ନତି ସାଧିତ ହେଉନାହିଁ, ବରଂ ପୃଥିବୀର ରାଷ୍ଟ୍ରମାନଙ୍କର ରାଷ୍ଟ୍ରପତି ଏବଂ ଅନ୍ୟାନ୍ୟ ସଂସଦରେ ଜମାତ ଅହମଦିଆର ପରିଚୟ ହେଉଅଛି। ଏହା କେବଳ ଓ କେବଳ ଅଲ୍ଲାହ ତାଲାଙ୍କ କୃପା ଏବଂ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ସଲାମଙ୍କ ସହିତ ହୋଇଥିବା ପ୍ରତିଶ୍ରୁତି ଯୋଗୁଁ ହିଁ ସମ୍ଭବପର ହୋଇପାରିଛି। ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଭବିଷ୍ୟତବାଣୀ ଅନୁଯାୟୀ ଏହା ହେଉଅଛି। ପ୍ରତ୍ୟେକ ଦିନ ଅଲ୍ଲାହ ତାଲାଙ୍କ କୃପାର ଦୃଶ୍ୟ ଆମେମାନେ ଦେଖୁଅଛେ। ପବିତ୍ର କୁରାନର ପ୍ରକାଶନା ଓ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ସଲାମଙ୍କ ପୁସ୍ତକର ବିଭିନ୍ନ ଭାଷାରେ ଅନୁବାଦର କାର୍ଯ୍ୟ ବୃଦ୍ଧି ପାଇଛି। MTA ମାଧ୍ୟମରେ ପୃଥିବୀର ସମସ୍ତ ଦେଶରେ ଇସଲାମର ପ୍ରକୃତ ବାର୍ତ୍ତା ପହଞ୍ଚୁଅଛି। ପୂର୍ବେ ଗୋଟିଏ ଭାଷା ଥିଲା, ଅର୍ଥାତ୍ ଉର୍ଦ୍ଦୁ ଭାଷା ଥିଲା ଏବଂ ଗୋଟିଏ ଚ୍ୟାନେଲ ଥିଲା। କିନ୍ତୁ ବର୍ତ୍ତମାନ ଅଲ୍ଲାହ ତାଲାଙ୍କ କୃପାରୁ ପୃଥିବୀରେ ମୋଟ 8ଟି ବିଭିନ୍ନ ଚ୍ୟାନେଲ କାର୍ଯ୍ୟକ୍ରମ ଅଛି। ପୃଥିବୀର ବିଭିନ୍ନ ଦେଶରେ MTA studio ତିଆରି ହୋଇଯାଇଅଛି। ଏହି ଷ୍ଟୁଡିଓର MTAର କାର୍ଯ୍ୟକ୍ରମ ନିରବିଚ୍ଛିନ୍ନ ଭାବରେ ଜାରି ହୋଇ ରହିଛି। ବର୍ତ୍ତମାନ କେବଳ ଗୋଟିଏ ଦୁଇଟି ସ୍ଥାନରେ ଜମାତର ଆଉ ଷ୍ଟୁଡିଓ ନାହିଁ, ବରଂ ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ଷ୍ଟୁଡିଓ ତିଆରି ହୋଇଛି। ପ୍ରତ୍ୟେକ ସ୍ଥାନରେ ତ ନୁହେଁ, କିନ୍ତୁ ଆଫ୍ରିକାର ଅନେକ ଦୂରବର୍ତ୍ତୀ ସ୍ଥାନରେ ଏବଂ ଉତ୍ତର ଆମେରିକାରେ ମଧ୍ୟ ଓ ୟୁରୋପରେ ମଧ୍ୟ ଗୋଟିଏ ଗୋଟିଏ ଷ୍ଟୁଡିଓ ତିଆରି ହୋଇଛି। ଯଦି ଆମେମାନେ ନିଜର ସମ୍ବଳକୁ ଦେଖୁ, ତାହେଲେ ଏହା ଆମେ ପକ୍ଷ ସମ୍ଭବ ନୁହେଁ। ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଇସଲାମର ପ୍ରକୃତ ବାର୍ତ୍ତା ପହଞ୍ଚୁଅଛି। ପାକିସ୍ତାନ ସରକାର ଆମର ଏହି ଚ୍ୟାନେଲ ଓ ଅନ୍ୟାନ୍ୟ ପ୍ରକାଶନ ସଂସ୍ଥାରେ ବିଭିନ୍ନ ଉପାୟରେ ଆଳ କରି କଟକଣା ଲାଗୁ କରିଛି। ଅନ୍ୟପଟରେ ପୃଥିବୀର ଅନ୍ୟ ଦେଶମାନଙ୍କରେ ପୂର୍ବାପେକ୍ଷା ଅଧିକ ଅଲ୍ଲାହ ତାଲା ଆମମାନଙ୍କ ପାଇଁ ବାଟ ଫିଟାଇ ଦେଇଛନ୍ତି। ପୁନଶ୍ଚ ଖିଲାଫତ ସହିତ ନିଜର ସମ୍ପର୍କ ସ୍ଥାପନ କରିବା ପାଇଁ ଅଲ୍ଲାହ ତାଲା ନୂତନ ବାଟ ଫିଟାଇ ଏହା ମଧ୍ୟ ବୁଝାଇ ଦେଇଛନ୍ତି, ଯାହାକୁ କୋଭିଡ ରୋଗ କାରଣରୁ ଦେଖିବାକୁ ମିଳିଛି ଏବଂ ଅନଲାଇନ୍ ସାକ୍ଷାତ ହେଉ କିମ୍ବା ଭର୍ଚୁଆଲ ଆଭାସୀ ବୈଠକ ସାକ୍ଷାତ ଏବଂ ଏହି ମାଧ୍ୟମରେ ମିଟିଂ ମଧ୍ୟ ଆୟୋଜିତ ହେଉଛି, ଦେଖା ସାକ୍ଷାତ ମଧ୍ୟ ହେଉଛି, ଯଦ୍ୱାରା ସିଧାସଳଖ ଜମାତ ସହିତ ଯୋଗାଯୋଗ ସ୍ଥାପନ ହେଉଅଛି। ଉପସ୍ଥିତ ଖଲିଫାଙ୍କ ସହିତ ମଧ୍ୟ ଲୋକମାନେ ସିଧାସଳଖ ମାର୍ଗଦର୍ଶନ ପ୍ରାପ୍ତ କରୁଛନ୍ତି। ମୁଁ ଏହି ଲଣ୍ଡନରୁ କେବେ ଆଫ୍ରିକାର କୌଣସି ଦେଶ ସହିତ ତ ଆଉ କେତେବେଳେ କେତେବେଳେ ଇଣ୍ଡୋନେସିଆ ସହିତ ତ ଆଉ କେତେବେଳେ ଅଷ୍ଟ୍ରେଲିଆ ସହିତ, ପୁନଶ୍ଚ ଆଉ କେତେବେଳେ ଆମେରିକା ସହିତ ମଧ୍ୟ ସାକ୍ଷାତ କରିନିଏ। ତେବେ ସେ ଯାହା ହେଉନା କାହିଁକି, ଏହି ସମସ୍ତ ମାଧ୍ୟମ ହେଉଛି ଅଲ୍ଲାହ ତାଲାଙ୍କ ସମର୍ଥନର ଦୃଶ୍ୟ। ଅତଏବ ଆମମାନଙ୍କୁ କେବେ ଭୁଲିବା ଉଚିତ ନୁହେଁ ଯେ ଅଲ୍ଲାହ ତାଲା ଯିଏ ନିଜର କୃପାର ଦୃଶ୍ୟ ଦେଖାଇଲା ଏବଂ ଖିଲାଫତର ପୁରସ୍କାରରୁ ଆମମାନଙ୍କୁ ପୁରସ୍କୃତ କରିଛନ୍ତି, ଅତଏବ ଆମମାନଙ୍କର ଏହି କର୍ତ୍ତବ୍ୟ ରହିଛି ଯେ ଆମେମାନେ ସର୍ବଦା ଏହାର ଅଧିକାରକୁ ଦାୟିତ୍ୱର ସହିତ ନିର୍ବାହ କରିବା ଉଚିତ। କାରଣ ପ୍ରଳୟ ଦିବସ ପର୍ଯ୍ୟନ୍ତ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଭବିଷ୍ୟତବାଣୀ ଅନୁଯାୟୀ ଆମେମାନେ ଏହି ନେମତ ପୁରସ୍କାରରୁ ଉପକୃତ ହେଉଥିବୁ ବା ଲାଭବାନ ହେଉଥିବୁ। ଅଲ୍ଲାହ ତାଲା ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ସଲାମଙ୍କ ସହିତ ତ ଯେଉଁ ଉନ୍ନତିର ପ୍ରତିଶ୍ରୁତି କରିଛନ୍ତି ଏବଂ ଅଲ୍ଲାହ ତାଲା ନିଜର ପ୍ରତିଶ୍ରୁତିକୁ ଭଙ୍ଗ କରନ୍ତି ନାହିଁ, କିନ୍ତୁ ଆମେମାନେ ତହିଁରୁ ଲାଭବାନ ବା ଉପକୃତ ହେବା ନିମନ୍ତେ ଅଲ୍ଲାହ ତାଲାଙ୍କ କୃତଜ୍ଞତା ଅର୍ପଣ କରିବା, ଭକ୍ତ ହୋଇ ତାଙ୍କ ଆଗେ ମୁଣ୍ଡ ନୁଆଇବାକୁ ହେବ। ଖିଲାଫତର ପୁରସ୍କାରର ପରିପ୍ରକାଶ ଆମମାନଙ୍କର ପ୍ରତ୍ୟେକ କଥାବାର୍ତ୍ତା ଏବଂ କାର୍ଯ୍ୟ ମାଧ୍ୟମରେ ପରିପ୍ରକାଶ ହେବାର ଆବଶ୍ୟକତା ରହିଛି। ଖିଲାଫତର ପୂର୍ଣ୍ଣ ଆଜ୍ଞା ପାଳନର ଶପଥ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବା ପାଇଁ ପ୍ରତ୍ୟେକ ବଳିଦାନ ପାଇଁ ପ୍ରସ୍ତୁତ ରହିବା ଉଚିତ। ତେବେ ଯାଇ ଆମେମାନଙ୍କ ମଧ୍ୟରୁ ଓ ସେହି ଲୋକଙ୍କ ମଧ୍ୟରୁ ଅଲ୍ଲାହ ତାଲାଙ୍କ କୃପାର ପାତ୍ର ଏବଂ ଅଧିକାରୀ କରିବାର ବିଶ୍ୱାସଯୋଗ୍ୟ କରାଇବା ପାରିବା, ଯେଉଁମାନେ ବିଶ୍ୱାସର ସ୍ଥିର ରହି ପ୍ରତ୍ୟେକ ବଳିଦାନ ପାଇଁ ପ୍ରସ୍ତୁତ ରହିବେ। ଅତଏବ ଅଲ୍ଲାହ ତାଲା କହନ୍ତି, ଏହା ଭାବ ନାହିଁ ଯେ ଅଲ୍ଲାହ ତାଲା ତୁମକୁ ଅପଚୟ ଏବଂ ଅବକ୍ଷୟ କରିଦେବ। ନା, ବରଂ ତୁମେ ଅଲ୍ଲାହ ତାଲାଙ୍କ ହସ୍ତର ସୃଷ୍ଟି ଏକ ବୀଜ ଅଟ, ଯେଉଁ ବୀଜକୁ ଅଲ୍ଲାହ ତାଲା ଭୂମିରେ ବପନ କଲା ବା ବୁଣିଲା। ଏହି ବୀଜ ଅଙ୍କୁରିତ ହେବ ଏବଂ ବଢ଼ିବ ଓ ପ୍ରତ୍ୟେକ ପାର୍ଶ୍ୱକୁ ଏହାର ଶାଖା ପ୍ରଶାଖା ମାନ ବାହାରିବ ଏବଂ କଅଁଳିବ। ଫଳତଃ ଏହା ଏକ ବଡ଼ ବୃକ୍ଷ ବା ଗଛରେ ପରିଣତ ହେବ। ଅତଏବ ପବିତ୍ର ହେଉଛି ଯେ ସେହି ବ୍ୟକ୍ତି ଯିଏ ଅଲ୍ଲାହ ତାଲାଙ୍କ କଥା ଉପରେ ବିଶ୍ୱାସ ରଖେ ଏବଂ ଆଗକୁ ଆସୁଥିବା ବିପତ୍ତିକୁ ଭୟ କରେ ନାହିଁ, କାରଣ ପରୀକ୍ଷାର ଆସିବା ମଧ୍ୟ ଅନିବାର୍ଯ୍ୟ। କାରଣ ଏହା ହିଁ ତୁମର ପରୀକ୍ଷା କରିଥାଏ ଯେ କିଏ ନିଜ ବୟତରେ ସତ୍ୟବାଦୀ ଓ କିଏ ନିଜ ବୟତରେ ମିଥ୍ୟାବାଦୀ। ଯେଉଁ ବ୍ୟକ୍ତିର ଏହା ପରୀକ୍ଷାରୁ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ଘଟେ, ସେହି ବ୍ୟକ୍ତି ଆଲ୍ଲାହ ତାଲାଙ୍କର ସାମାନ୍ୟ ଅନିଷ୍ଟ ଏବଂ କ୍ଷତି ମଧ୍ୟ କରିପାରିବ ନାହିଁ। ହତଭାଗ୍ୟତା ଏବଂ ଦୁର୍ଭାଗ୍ୟତା ହିଁ ତାକୁ ନର୍କ ପର୍ଯ୍ୟନ୍ତ ପହଞ୍ଚାଇଦେବ। ଅତଏବ ଯଦି ସେ ଜନ୍ମଗ୍ରହଣ କରି ନଥାନ୍ତା, ତାହେଲେ ତାହା ପାଇଁ ଏହା ଉତ୍ତମ ହୁଅନ୍ତା। କିନ୍ତୁ ସେହି ସମସ୍ତ ବ୍ୟକ୍ତିମାନେ ଯେଉଁମାନେ ଶେଷ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବେ, ସେମାନଙ୍କ ଉପରେ ବିପଦର ଭୂମିକମ୍ପ ଆସିବ ଏବଂ ଅଘଟଣର ଝଡ଼ ମଧ୍ୟ ପ୍ରବାହିତ ହେବ। ଲୋକେ ଥଟ୍ଟା ପରିହାସ ମଧ୍ୟ କରିବେ ଏବଂ ସଂସାର ସେମାନଙ୍କ ପ୍ରତି ଅତ୍ୟନ୍ତ କଠୋରତା ଏବଂ କ୍ରୂରତା ପ୍ରଦର୍ଶନ କରିବ। ପରିଶେଷରେ ସେମାନେ ହିଁ ସଫଳ ହେବେ ଏବଂ କଲ୍ୟାଣର ଦ୍ୱାର ସେମାନଙ୍କ ପାଇଁ ଖୋଲାଯିବ। ଆଲ୍ଲାହ ତାଲା ମୋତେ ସମ୍ବୋଧିତ କରି କହିଲେ ଯେ ମୁଁ ନିଜ ଜମାତକୁ ସୂଚନା ଦେଇଦିଏ କି ଯେଉଁମାନେ ବିଶ୍ୱାସ ଆଣିଲେ ଏବଂ ଏପରି ବିଶ୍ୱାସ ଯାହା ସହିତ ସାଂସାରିକ କଳୁଷତା ତଥା ଅପମିଶ୍ରଣତା ନାହିଁ ଏବଂ ସେହି ବିଶ୍ୱାସ ଓ କପଟତା କିମ୍ବା ପରିଶ୍ରୀକାତରତା ଦ୍ୱାରା ପରିପୂର୍ଣ୍ଣ ନୁହେଁ, ସେହିମାନେ ହିଁ ବିଶ୍ୱାସ ଓ ଆଜ୍ଞାବହତାର କୌଣସି ସ୍ତରରୁ ମଧ୍ୟ ବଞ୍ଚିତ ରହିବେ ନାହିଁ। ଏପରି ବ୍ୟକ୍ତିମାନେ ଆଲ୍ଲାହ ତାଲାଙ୍କ ଦୃଷ୍ଟିରେ ପ୍ରିୟ ଅଟନ୍ତି। ଆଲ୍ଲାହ ତାଲା କହନ୍ତି ଯେ ସେମାନେ ହିଁ ସତ୍ୟବାଦୀ ଅଟନ୍ତି ଯେଉଁମାନଙ୍କ ପାଦ ସତ୍ୟ ଆଡ଼କୁ ସର୍ବଦା ଅଗ୍ରସର। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ସଲାମ ପୁନଶ୍ଚ କହିଛନ୍ତି ଯେ ଆଲ୍ଲାହ ତାଲା ମୋତେ ନିଜ ବାକ୍ୟରେ କହିଲେ ଯେ ଅନେକ ଘଟଣା ତଥା ବିପତ୍ତି ଭୂପୃଷ୍ଠରେ ଆବିର୍ଭାବ ହେବ। ତନ୍ମଧ୍ୟରୁ ମୋ ଜୀବନରେ କେତେକ ବିପତ୍ତିର ପ୍ରାଦୁର୍ଭାବ ଘଟିବ ଏବଂ ଆଉ କେତେକ ବିପତ୍ତି ମୋ ପରେ ଆବିର୍ଭୂତ ହେବ। ଏହି ସିଲସିଲା ଅର୍ଥାତ୍ ଜମାତକୁ ଆଲ୍ଲାହ ତାଲା ପୂର୍ଣ୍ଣ ଉନ୍ନତି ପ୍ରଦାନ କରିବେ। କେତେକ ଉନ୍ନତି ମୋ ହସ୍ତ ଦ୍ୱାରା ହେବ ତ ଆଉ କେତେକ ଉନ୍ନତି ମୋ ଗଲା ପରେ ହେବ। ଅତଏବ ଇନଶାଆଲ୍ଲାହ ଏହି ସମସ୍ତ ଉନ୍ନତି ହେବା ଅବସମ୍ଭୀ। ଆଲ୍ଲାହ ତାଲା ଆମମାନଙ୍କୁ ସର୍ବଦା ଅବିଚଳ ରଖନ୍ତୁ। ଆଲ୍ଲାହ ତାଲା କରନ୍ତୁ କି ଉକ୍ତ ସମ୍ପ୍ରଦାୟର ପୂର୍ଣ୍ଣ ଉନ୍ନତି ତଥା ବିକାଶର ଦୃଶ୍ୟ ଆମେମାନେ ସ୍ୱଚକ୍ଷୁରେ ଦେଖୁ। ଆମିନ। ଆଲ୍ଲାହ ତାଲା ଆମମାନଙ୍କୁ ନିଜର ଶପଥ ପୂରଣକାରୀରେ ପରିଣତ କରନ୍ତୁ, କାରଣ ଆଲ୍ଲାହ ତାଲାଙ୍କ ପ୍ରତିଶ୍ରୁତିକୁ ଆମେମାନେ ନିଜ ଜୀବନରେ ସ୍ୱଚକ୍ଷୁରେ ଦେଖିପାରିବା। ଆମମାନଙ୍କ ଉପାସନା, ନମାଜ, କର୍ମ ଆଲ୍ଲାହ ତାଲାଙ୍କ ପ୍ରସନ୍ନତାକୁ ପ୍ରାପ୍ତକାରୀରେ ପରିଣତ କରୁ। ଆମିନ। ଆମେମାନେ ଖିଲାଫତକୁ ସଠିକ୍ ରୂପେ ହୃଦୟଙ୍ଗମ କରି ନିଜ ସନ୍ତାନମାନଙ୍କୁ ତଥା ନିଜ ଆଗାମୀ ବଂଶଧରମାନଙ୍କୁ ଏହା କହିପାରିବା ଯେ ସେମାନେ ପ୍ରଳୟ ଦିବସ ପର୍ଯ୍ୟନ୍ତ ହିଁ ଏହି ନେମତ ପୁରସ୍କାରରୁ ଉପକୃତ ହୋଇ ଚାଲୁଥିବେ। ଆଜି ମୁଁ ପୁନର୍ବାର ଆପଣମାନଙ୍କୁ ଦୁଆ କରିବା ପ୍ରତି ଆହ୍ୱାନ ଜଣାଉଛି। ଆପଣମାନେ ପାକିସ୍ତାନର ଅହମଦୀ ଭାଇ ଭଉଣୀମାନଙ୍କ ପାଇଁ ନିଜ ଦୁଆରେ ମନେ ରଖନ୍ତୁ। ନିରୀହ ଅହମଦୀମାନଙ୍କୁ ସେମାନେ ଯେଉଁଠି ବି ବସବାସ କରୁଥାନ୍ତୁ ନା କାହିଁକି, ସେମାନଙ୍କୁ ନିଜ ଦୁଆରେ ମନେ ରଖନ୍ତୁ। ନିରୀହ ତଥା ନିଷ୍ପେଷିତ ମୁସଲମାନମାନେ ଯେଉଁଠି ବି ବାସ କରନ୍ତୁ ନା କାହିଁକି, ଯଥା ପାଲେସ୍ତିନ କିମ୍ବା ଅନ୍ୟ ଯେକୌଣସି ଦେଶରେ ବାସ କରନ୍ତୁ ନା କାହିଁକି, ସେମାନଙ୍କୁ ମଧ୍ୟ ନିଜ ଦୁଆରେ ମନେ ରଖନ୍ତୁ। ଆଲ୍ଲାହ ତାଲା ସମସ୍ତଙ୍କର ଦୁଃଖ କଷ୍ଟକୁ ଦୂର କରନ୍ତୁ ଏବଂ ସେମାନଙ୍କ ପାଇଁ ସରଳତା ଉତ୍ପନ୍ନ କରନ୍ତୁ। ଆଲ୍ଲାହ ତାଲା ସେମାନଙ୍କୁ ମଧ୍ୟ ସାମର୍ଥ୍ୟ ପ୍ରଦାନ କରନ୍ତୁ ଯେ ଯେଉଁ ଅହମଦୀମାନେ ପ୍ରକୃତ ରୂପେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ସଲାମଙ୍କ ଶିକ୍ଷା ଉପରେ ଅନୁସରଣ କରନ୍ତି ଏବଂ ପ୍ରକୃତ ଅହମଦୀ ଅଟନ୍ତି ଓ ସେହିପରି ସେହି ମୁସଲମାନମାନେ ଯେଉଁମାନେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ସଲାମଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନି ପାରିନାହାନ୍ତି, ଆଲ୍ଲାହ ତାଲା ସେମାନଙ୍କୁ ମଧ୍ୟ ଚିହ୍ନିବା ପାଇଁ ଏବଂ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ସଲାମଙ୍କର ବାୟତରେ ପରିସର ମଧ୍ୟକୁ ଆସିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ ଏବଂ ସମସ୍ତ ସଂସାରବାସୀଙ୍କୁ ମଧ୍ୟ ଯଥାଶୀଘ୍ର ଇସଲାମର ଧ୍ୱଜା ତଳେ ଆସିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମେମାନେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ସଲାମଙ୍କ ଧ୍ୱଜା ବା ବାନାକୁ ଫରଫର ଉଡ଼ୁଥିବାର ଦେଖିବାକୁ ଆଲ୍ଲାହ ତାଲା ଆମମାନଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତୁ ଏବଂ ଆମେମାନେ ସମଗ୍ର ପୃଥିବୀ ଏକସ୍ୱରବାଦ ସ୍ଥାପିତ ହେଇଥିବାର ଦେଖୁ ଇନଶାଆଲ୍ଲାହ।
अल्हम्दुलिल्लाह नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिल फला हादिय लहु।
ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.